ତାଙ୍କ ସମ୍ବନ୍ଧରେ କୁହାଯାଏ, ସେ ସବୁ କରିପାରନ୍ତି। Praise the Lord. ସେ ଯାହା କରିପାରନ୍ତି ନାହିଁ, ସ୍ୱର୍ଗରେ କି ପୃଥିବୀରେ କି ପାତାଳରେ ଏପରି କୌଣସି ପ୍ରତିବନ୍ଧକର ସ୍ଥାନ ନାହିଁ। Praise the Lord. ପ୍ରଭୁଙ୍କର ଅତି ପ୍ରିୟ ଦାସ ଏବଂ ଯାହାର ଧାର୍ମିକତା, ପବିତ୍ରତା, ଈଶ୍ୱର ପରାୟଣତା ଏବଂ ସିଦ୍ଧତା ଉପରେ ଶୈତାନ ମଧ୍ୟ ପଜିଟିଭ ସାର୍ଟିଫିକେଟ୍ ଦେଇଥିଲା। ବଡ଼ ଗୌରବର କଥା। ଶୈତାନ କେବେ ବି କାହାର ସପକ୍ଷରେ କହେ ନାହିଁ, ତେଣୁ ତ ତାର ନାମ ଅପବାଦକ ବୋଲି କୁହାଯାଏ, ଭ୍ରାତୃଗଣର ଅପବାଦକ। ସେ କେବେ ବି ଧାର୍ମିକମାନଙ୍କ ସପକ୍ଷରେ କଥା କହେ ନାହିଁ, କିନ୍ତୁ କାହିଁକି କେଜାଣି ଆୟୁବଙ୍କ ସପକ୍ଷରେ କଥା କହେ। ପ୍ରଭୁ ପଚାରିଲେ, ତୁମେ କି ଆମ ଦାସ ଆୟୁବ ପ୍ରତି ମନ ଦେଇଅଛ? ସେ କହିଲା, ତାହା ପରି ସିଦ୍ଧ, ସରଳ, ପ୍ରିୟ, ତ୍ୟାଗୀ, ପରମେଶ୍ୱର ଭୟକାରୀ କେହି ନାହିଁ। କିନ୍ତୁ ଅକାରଣରେ ସେ ଏପରି ହୋଇଅଛି ତାହା ନୁହେଁ, କିଛି କାରଣ ଅଛି। ତୁମେ ତାର ଚାରିଆଡ଼େ ବାଡ଼ ଦେଇଛ, ତାର ଚାରିଆଡ଼େ ବାଡ଼ ଦେଇଛ, ତାର ସମ୍ପତ୍ତିର ଚାରିଆଡ଼େ ବାଡ଼ ଦେଇଛ, ତାକୁ ତୁମେ ସୁରକ୍ଷାର ବଳୟ ମଧ୍ୟରେ ରଖିଥିବା ସକାଶୁ ତାର ଏଇ ଧାର୍ମିକତା, ପବିତ୍ରତା, ସିଦ୍ଧତା, ଈଶ୍ୱର ପରାୟଣତାର ବହୁତ ଉଚ୍ଚ ସୋପାନରେ ସେ ଅଛନ୍ତି, ଯେହେତୁ ତୁମେ ତାଙ୍କୁ ସୁରକ୍ଷା ଦେଇଛ। ପ୍ରଭୁ ଦେଖିଲେ, ଆଚ୍ଛା, ତୁମେ ଆମ ଦାସ ପ୍ରତି ମନ ଦେଇଛ, ଏଣୁ ତାର ଆତ୍ମାକୁ ଛାଡ଼ି ତାକୁ ଯାହା କରିବାର ଅଛି କରିପାରେ, ସମର୍ପଣ କର। ଭରସା କଲେ ତା ଉପରେ ଯେ ଯାହା ବି ଆୟୁବଙ୍କ ପ୍ରତି ଶୈତାନ କରିବ, ଆୟୁବ କୌଣସି ପରିସ୍ଥିତିରେ ଆମ ନାମର ଅଗୌରବ କରିବେ ନାହିଁ। Praise the Lord. ସତରେ କ'ଣ ପ୍ରଭୁଙ୍କର ସେଇ ଭରସା ଆମ ପ୍ରତି ଆସିପାରେ? ଆଜି ତ ଆୟୁବ ନାହାନ୍ତି, ଆୟୁବଙ୍କ ସ୍ଥାନରେ କିଏ ଠିଆ ହେବ? ଦେହ ସାରା ପୋକ ହେଇଗଲା, କୀଟ ମାଂସ ଗ୍ରାସ କଲା, ମାନେ ତାର ଅର୍ଥ କ'ଣ? ପୋକ ହେଇଗଲା, ଦେହରେ ପୋକ ହେଇଗଲା। ସିଏ ଦୃଢ଼ତାର ସହିତ କହିଲେ, ମୋ ମାଂସ ବିହୀନ ହେଲେ ହେଁ ସଦାପ୍ରଭୁଙ୍କୁ ଦର୍ଶନ କରେ। Praise the Lord. କି ଭରସା, କି ଭରସା ପ୍ରଭୁଙ୍କ ଉପରେ। ସବା ଶେଷରେ 42 ଅଧ୍ୟାୟ ତହିଁର 2 ପଦରେ ଆୟୁବ ଏକ ସୁନ୍ଦର ସାକ୍ଷ୍ୟ ଦିଅନ୍ତି।
ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର।
ମୁଁ ଜାଣେ ଯେ ତୁମେ ସବୁ କରିପାର। ହାଲେଲୁୟା। ମୁଁ ଜାଣେ ତୁମେ ସବୁ କରିପାର, ତୁମର
ଓ ତୁମ୍ଭର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ।
Praise the Lord. ତୁମର କୌଣସି ସମ୍ପର୍କ ନିବାରଣ କରାଯାଇ ପାରିବ ନାହିଁ, ସ୍ୱର୍ଗରେ ହଉ, ପୃଥିବୀରେ ହଉ କିମ୍ବା ପାତାଳରେ ହଉ, ଯୋଉଠି ଯାହା ଯେମିତି ଭାବରେ କରିବା ପାଇଁ ତୁମ ମନକୁ ଆସିଗଲା, ସେଠି ତୁମେ ସେମିତି ଭାବରେ କରିଦେଇପାର। ମୁଁ ଜାଣିଛି କହୁଛନ୍ତି। Praise the Lord. ଆମ ପ୍ରଭୁଙ୍କର ପରାକ୍ରମ ସାମର୍ଥ୍ୟ ତାଙ୍କ ଛାମୁକୁ ଆସିବା ଲୋକ ଆମେ ଜାଣିବା ଦରକାର। ଯଦି କେହି ଜାଣିଥାଏ, ସେ ଭରସାର ସହିତ ଯାଏ ଯେ ୟାଙ୍କ ପାଖକୁ ଗଲେ ମୋର ଏତେ ବଡ଼ ସମସ୍ୟା ମଧ୍ୟ ଅକ୍ଲେଶରେ ସମାଧାନ ହୋଇଯିବ, କୌଣସି ବାଧା ନାହିଁ। ବେଳେବେଳେ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥାଉ, ନିବେଦନ ରଖିଥାଉ, ଉପବାସ କରିଥାଉ ଆଉ ମାନତ ମନାସିଥାଉ, ଲାଷ୍ଟକୁ ନ ପାଇଲା ବେଳକୁ ଅନ୍ୟ ପନ୍ଥା ଅବଲମ୍ବନ କରିବା ପାଇଁ ଯାଇଥାଉ। କାହିଁକି ଏ ପ୍ରକାର ହୁଏ? କାରଣ ସେ ଜାଣନ୍ତି, ଏ ଯେଉଁ ବ୍ୟକ୍ତି ଆସୁଛି, ମୋ ଉପରେ ଆର ଭରସା ନାହିଁ, ମୋର ବ୍ୟକ୍ତିତ୍ୱ ଆକୁ ଜଣା ନାହିଁ, କିନ୍ତୁ ଆସିଛି, ମାଗିବା ପାଇଁ ଆସିଛି, ପାଇବା ପାଇଁ ଆସିଛି, ଆଶା ରଖି ଆସିଛି, କିନ୍ତୁ ମୋ ଉପରେ ସମ୍ପୂର୍ଣ୍ଣ ନିର୍ଭରତା ନାହିଁ। ପ୍ରଭୁ ହୃଦୟ ଦେଖି ତଦନୁସାରେ ଫଳ ଦିଅନ୍ତି, ହୃଦୟ ଅନୁସନ୍ଧାନ କରନ୍ତି। ଏବ୍ରୀ 11:6 ପଦ ଲେଖାଯାଏ, ଈଶ୍ୱର ଯେ ଅଛନ୍ତି, ତାଙ୍କର ଅନ୍ୱେଷଣକାରୀ ମାନଙ୍କର ସେ ପୁରସ୍କାର ଦାତା ଅଟନ୍ତି। ଏହା ତାଙ୍କ ଛାମୁକୁ ଆସିବା ଲୋକର ପ୍ରଥମରେ ବିଶ୍ୱାସ କରିବା ଦରକାର, ଯୋଉ ଈଶ୍ୱରଙ୍କ ପାଖକୁ ମୁଁ ଯାଉଛି, ମୁଁ ଯାହା କହିବି ସେ ତାହା କରିବେ। Praise the Lord.
ଆମେ ଯାହା ଯାହା ଆଶା ନେଇ ଏ ସ୍ଥାନକୁ ଆସିଛୁ, ମୋର ପ୍ରଭୁ, ଆମର ପ୍ରଭୁ ତାହା ନିଶ୍ଚିତ ଭାବରେ କରିବେ। ସତ ଗୁଣରେ ଆମମାନଙ୍କ ଉପରେ, ସେଇ ଆମମାନଙ୍କ ମଧ୍ୟରେ ସେଇ ବିଶ୍ୱାସ ରହିବା ଆବଶ୍ୟକ। ସେ କରିପାରନ୍ତି, କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ କୌଣସି କୌଣସି ସ୍ଥାନରେ ଯୀଶୁ କରିପାରିଲେ ନାହିଁ ବୋଲି ଲେଖାଯାଉଛି। ମାର୍କ ସୁସମାଚାର ଲେଖାଯାଏ, ସେ ସେଠାରେ ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ କରିପାରିଲେ ନାହିଁ। କାରଣ କ'ଣ? ସେମାନଙ୍କ ଅବିଶ୍ୱାସ ସକାଶୁ ଆଶ୍ଚର୍ଯ୍ୟ ହେଲେ। ବିଶ୍ୱାସୀ ପକ୍ଷରେ ସମ୍ଭବ। ଜଣେ ବ୍ୟକ୍ତି ଶିଷ୍ୟମାନଙ୍କ ପାଖକୁ ତା ଝିଅକୁ ନେଇକି ଯାଇଥିଲେ। କହିଲେ, ଅନେକ ଦିନ ହେଲାଣି ଆକୁ ଏମିତି ଧରିଛି, ଆଉ କେତେବେଳେ ନିଆଁରେ ପକାଏ, କେତେବେଳେ ପାଣିରେ ପକାଏ, ଆକୁ ମାରିଦେବା ପାଇଁ ଏମିତି କରୁଛି। ସେମାନେ କହିଲେ, ନାଇଁ, ଆମ ଦେଇ ଏ କାମ ହେଇପାରିବନି। ସେମାନେ ଭୂତ ଛଡ଼େଇ ପାରିଲେ ନାହିଁ। ପାୱାର ପାଇଥିଲେ ନା ନାହିଁ? ପାଇଥିଲେ, କିନ୍ତୁ ପାୱାର ଡେମନଷ୍ଟ୍ରେସନ ହେଇପାରିଲା। ଯୀଶୁଙ୍କ ନିକଟକୁ ଆସିଲେ ଏବଂ କହିଲେ, ଦେଖନ୍ତୁ, ଆପଣଙ୍କ ଚେଲାମାନଙ୍କ ପାଖକୁ ନେଇଥିଲେ, ସେମାନେ ପାରିଲେ ନାହିଁ, ଆପଣ ଯଦି କିଛି କରିପାରନ୍ତି କରନ୍ତୁ। ଯୀଶୁ କ'ଣ କହିଲେ? ବଢ଼ିଆ ଶବ୍ଦ ସେଠି ଲେଖାଯାଏ। କ'ଣ କହିଲ? ହାଲେଲୁୟା। ଯୀଶୁ କହିଲେ, କ'ଣ କହିଲ? କିଛି କରିପାରନ୍ତି? ବିଶ୍ୱାସୀ ପକ୍ଷରେ ହଁ, ମୁଁ ବିଶ୍ୱାସ। କ'ଣ କହିଲ କହିଲେ, ମାନେ କେମିତି ହେଇକି ପଚାରିଥିବେ, କ'ଣ ଭାବିଛ ମତେ? ହାଲେଲୁୟା। କ'ଣ କହିଲ? ପ୍ରଭୁ, ମୁଁ ବିଶ୍ୱାସ କରୁଛି। ସାଙ୍ଗେ ସାଙ୍ଗେ ତା ଭିତରେ ଯୋଉ ଅବିଶ୍ୱାସ ଥିଲା, ଇମିଡିଏଟଲି ଦୂରେଇ ଗଲା। ସେ କହିଲା, ମୁଁ ବିଶ୍ୱାସ କରୁଛି, ମୋର ଅବିଶ୍ୱାସର, ମୋର ପିଲାକୁ ସୁସ୍ଥ କର ସେ କହୁନାହିଁ, ମୋର ଅବିଶ୍ୱାସର ପ୍ରତିକାର କର। ଆମେ ଯାହା ପାଖକୁ ଆସୁଛୁ, ସେ କ'ଣ କରିପାରନ୍ତି ପ୍ରଥମରେ ଆମେ ଜାଣିବା ଦରକାର। ଯଦି ଆମେ ନିଶ୍ଚିତ ହେଇଯାଉ, ମୁଁ ଯାହା ପାଖକୁ ଯାଏ, ମୋର ସମସ୍ୟା ଠାରୁ ସେ ଅତି ବଡ଼। Praise the Lord, hallelujah. ମୋର ଦୁଃଖ ଠାରୁ ତାଙ୍କର ସାନ୍ତ୍ୱନାର ଶକ୍ତି ବହୁତ। ମୋ ଆର୍ଥିକ ସମସ୍ୟା ଠାରୁ ସେ ଯୋଗାଇବାର ଶକ୍ତି ବହୁତ। ମୋ ସେବା କାର୍ଯ୍ୟର ପ୍ରତିକୂଳ ବିରୁଦ୍ଧରେ ଉଠୁଥିବା ଶକ୍ତିକୁ ଦମନ କରିବା ପାଇଁ ତାଙ୍କର ଶକ୍ତି ବହୁତ। ପ୍ରଭୁ ଗତକାଲି କିଛି କହିଛନ୍ତି ଏ ସଭା ସମ୍ବନ୍ଧରେ। ମୁଁ ଯାହାଙ୍କୁ କହିବା କଥା କହିବି, ସମସ୍ତଙ୍କୁ କହିବି। କିନ୍ତୁ କହିବାର ଉଦ୍ଦେଶ୍ୟ, ଆମେ ଯାହା ପାଖକୁ ଆସୁଛୁ ସେ କିଏ ପ୍ରଥମରେ ଆମେ ଜାଣିବା। ଯଦି ଆମେ ନିଶ୍ଚିତ ହେଲୁ ଯେ ସିଏ ଆମେ ଯାହା ତାଙ୍କ ପାଖରେ ନିବେଦନ ରଖିବୁ, ନିଶ୍ଚିତ ଭାବରେ ମୋ ପାଇଁ ତାହା ସେ କରିପାରିବେ, ତେବେ ଆମେ ଯାହା ଯାହା ନିବେଦନ ରଖିବା, ନିଶ୍ଚିତ ସବୁ ବିଷୟ ଆମେ ପାଇଯିବା। ବିଶ୍ୱାସୀ ପକ୍ଷରେ ସମସ୍ତ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସଫଳତା ଚାହାନ୍ତି। ପାଠ ପଢ଼ିବା ପିଲା ବି ସଫଳ ଚାହେଁ, ମିନିଷ୍ଟ୍ରି କରିବା ଲୋକ ବି ସଫଳ ଚାହେଁ, ଚାକିରି କରିବା ଲୋକ ବି ସଫଳ ଚାହେଁ, ବିଜନେସ୍ କରିବା ଲୋକ ମଧ୍ୟ ସଫଳ ଚାହାନ୍ତି, ଦମ୍ପତି ମଧ୍ୟ ସଫଳ ଚାହାନ୍ତି। ତାଙ୍କ ସଫଳତା କ'ଣ? ପିଲା ଛୁଆ ଦରକାର। ବାହା ହେଇଗଲା ପରେ ପିଲା ଛୁଆ ନହେଲେ ତାଙ୍କ ସଫଳ ନାହିଁ, ଦାମ୍ପତ୍ୟ ଜୀବନର ସଫଳ ନାହିଁ ବୋଲି କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସଫଳତା ଚାହାନ୍ତି। ପ୍ରଭୁ ମଧ୍ୟ ଆମମାନଙ୍କର ସଫଳତା ଚାହାନ୍ତି। ହାଲେଲୁୟା। କିନ୍ତୁ ଆଜିର ପ୍ରଥମ ପ୍ରସଙ୍ଗରୁ ହିଁ କିନ୍ତୁ କିନ୍ତୁଟା ଆରମ୍ଭ ହେଇଛି, ସେଥିପାଇଁ କିନ୍ତୁ କିନ୍ତୁରେ ଟିକେ ଯିବାକୁ ପଡୁଛି। ପରମେଶ୍ୱର କରନ୍ତି କିନ୍ତୁ ନାଇଁ, ପ୍ରେଜ ଦ ଲର୍ଡ, କରିପାରନ୍ତି କିନ୍ତୁ ନିୟମ ବାହାରେ ସେ କିଛି କରନ୍ତି। ପ୍ରେଜ ଦ ଲର୍ଡ। ସେ ଯାହା ବି କରିବେ, ଯାହା ବି କରୁଛନ୍ତି, ସବୁ କିଛି ନିୟମ ଭିତରେ ହିଁ, ନିୟମ ପାଳନକାରୀମାନଙ୍କ ପାଇଁ ସେ ତାହା ସାଧନ କରନ୍ତି। ଆମ ପ୍ରଭୁ ଆମମାନଙ୍କର ସଫଳତା ଚାହାନ୍ତି। ଏହି ସଭାର ସଫଳତା ପ୍ରଭୁ ଚାହାନ୍ତି। ଏତେ ବର୍ଷ ପର୍ଯ୍ୟନ୍ତ ସେ ଚାହୁଁଥିବା ସକାଶୁ ପରାକ୍ରମରେ, ଗୌରବରେ, ମହିମାରେ ଏ କାର୍ଯ୍ୟ ସମ୍ପାଦିତ ହୋଇ ଆସୁଛି।
ଅନେକ ପ୍ରତିକୂଳ ପରିସ୍ଥିତି ଘଟୁଥିଲେ ମଧ୍ୟ କେବେ ବି ପ୍ରଭୁ ବିଫଳ ହେବାକୁ ଦେଇନାହାନ୍ତି। ସଦାପ୍ରଭୁଙ୍କର ଗୌରବ ହଉ। ହାଲେଲୁୟା। କରତାଳ ଦେଇ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। କେଉଁ ସମୟରେ ଆର୍ଥିକ ସମସ୍ୟା ତ କେଉଁ ସମୟରେ ବିଭିନ୍ନ ପ୍ରକାର ଲୋକମାନଙ୍କର ପ୍ରତିବନ୍ଧକ ତ କେଉଁ ସମୟରେ ପାଣିପାଗର ସମସ୍ୟା ଇତ୍ୟାଦି ପ୍ରକାର ସମସ୍ୟା, ପ୍ରତିବର୍ଷରେ ଭିନ୍ନ ଭିନ୍ନ ପ୍ରକାରର ସମସ୍ୟା ସଭାର ପ୍ରତିକୂଳରେ ଠିଆ ହୋଇଛି, କିନ୍ତୁ କେବେ ସଫଳ ହୋଇପାରି। Praise the Lord. କାରଣ ସଦାପ୍ରଭୁ ସଫଳତା ଦେଇଛନ୍ତି। ଏହା ପରମେଶ୍ୱରଙ୍କର ଇଚ୍ଛାକୃତ ଏକ ବିଶେଷ କାର୍ଯ୍ୟ ଅଟେ। ପରମେଶ୍ୱର ଇଚ୍ଛା କରିବା ପାଇଁ ଏବଂ ସାଧନ କରିବା ପାଇଁ ତାଙ୍କର ସାଧୁମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ଫିଲ୍ଲିପୀୟ 2 ଅଧ୍ୟାୟ 15-13 ପଦ କେହି ଜଣେ ପଢ଼ନ୍ତୁ।
କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ତୁମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି।
ଇଚ୍ଛା କରିବାକୁ ଓ ସାଧନ କରିବା ପାଇଁ। କେହି କେହି କିଛି କିଛି ଇଚ୍ଛା କରନ୍ତି, ଇଚ୍ଛାରେ ହିଁ ରହିଯାଏ, ସାଧନ ହୋଇପାରେ ନାହିଁ। ଯଦି କିଛି ସାଧନ ହେଇପାରେ ନାହିଁ, ତାର ସମୟ ନ ଆସିବା ସକାଶୁ ହେଇନପାରେ, ପ୍ରଥମ କଥା। ଦ୍ୱିତୀୟତଃ, ପ୍ରଭୁଙ୍କର ଇଚ୍ଛା ସେଥିରେ ନଥିବ, ସେଥିପାଇଁ ତାହା ହୋଇପାରେ ନାହିଁ। କିନ୍ତୁ ଈଶ୍ୱର ଆପଣାର ମଙ୍ଗଳମୟ ସଂକଳ୍ପ, କେତେ ସୁନ୍ଦର ଶବ୍ଦ ପବିତ୍ର ଆତ୍ମା ପାଉଲଙ୍କୁ କହିଲେ, ଏଇ ଶବ୍ଦ ଗୁଡ଼ାକ ଲେଖ ତୁମେ। ହାଲେଲୁୟା। ବାଇବେଲ ପଢ଼ିବା ସମୟରେ ପବିତ୍ର ଆତ୍ମାଙ୍କର ଶବ୍ଦ ଗୁଡ଼ିକ ପ୍ରତି ଧ୍ୟାନ ଦେଲେ ଏତେ ଆନନ୍ଦ ଲାଗେ, ମନରେ ଏତେ ଉନ୍ମାଦନା ଜାତ ହୁଏ, ଏତେ ଉଦ୍ଦୀପନା ଜାଗରଣ ଆସେ, ଆନନ୍ଦ ଅଶ୍ରୁ ଝରିଯାଏ, ଦୁଃଖର ଲୋତକ ବି ବାହାରି ଆସିଥାଏ ବେଳେ ବେଳେ। Praise the Lord. Hallelujah. ହଁ, ପଢ଼ନ୍ତୁ ଭାଇ, ଟିକେ ପଢ଼ନ୍ତୁ।
କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ତୁମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି।
କାରଣ ଇଚ୍ଛା କରିବାକୁ, ସାଧନ କରିବା ପାଇଁ। ଇଚ୍ଛା କରିବାର ଭାବ ପ୍ରଭୁ ଦିଅନ୍ତି ଅନ୍ତର, ପୁଣି ସାଧନ କରିବାକୁ ମଧ୍ୟ ଦିଅନ୍ତି। ଇଚ୍ଛା କରିବାକୁ, ସାଧନ କରିବାକୁ ଆମ ଭିତରେ ସେ ଭାବଟା କାହିଁକି ଆସେ? ଯଦି ଏ ପ୍ରଶ୍ନ ଆମେ ପଚାରୁ, ତେବେ ତାର ଉତ୍ତର ମଧ୍ୟ ସେଠାରେ ଲେଖାଯାଏ, ଈଶ୍ୱର ଆପଣାର ମଙ୍ଗଳମୟ ସଂକଳ୍ପ ସାଫଲ୍ୟ ନିମନ୍ତେ ତୁମ ମନ ଭିତରେ କାର୍ଯ୍ୟ କରୁଛନ୍ତି। Praise the Lord. ମନ ଭିତରେ ଗୋଟିଏ ଉତ୍ତମ କାର୍ଯ୍ୟ କରିବାର ପ୍ରବୃତ୍ତି ଯେତେବେଳେ ଜନ୍ମେ, ତାର ଅନ୍ତରାଳରେ ଏହା ଲୁକାୟିତ ଭାବରେ ଥାଏ ଯେ ପରମେଶ୍ୱର ତାଙ୍କର ମଙ୍ଗଳମୟ ସଂକଳ୍ପ ସାଧନ କରିବା ପାଇଁ ଆପଣଙ୍କ ହୃଦୟ ଭିତରେ ଗୋଟେ ଜାଗରଣ ସୃଷ୍ଟି କରୁଛନ୍ତି, ଗୋଟେ ଭାବ ସୃଷ୍ଟି କରୁଛନ୍ତି, ଗୋଟେ ପ୍ରେରଣା ସେ ଦେଉଛନ୍ତି। ଆପଣ କେବେ କୁହନ୍ତୁ ନାହିଁ ମୁଁ ଭାବୁଛି। Praise the Lord, praise the Lord, praise the Lord. ମୁଁ ଏମିତି ଭାବିଲି, ମୁଁ ଏମିତି ପ୍ରାର୍ଥନା କଲି, ମୋ ମନରେ ପ୍ରଭୁ ଦେଲେ ନୁହଁ, ମୋ ଭିତରେ ଗୋଟେ ଜାତ ହେଲା, ମୁଁ ଯାଇଥିଲି, ମୁଁ କଲି, ମୋର କଣ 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 ମୋର ନା ମୋର ନା ନା ମୋର ନା। Hallelujah, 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 hallelujah. ପରମେଶ୍ୱର ତାଙ୍କର ମଙ୍ଗଳମୟ ସଂକଳ୍ପ ସଫଳ କରିବା ପାଇଁ ଆମ ଅନ୍ତରକୁ ସେ ଅଧିକାର, ମନରେ ଗୋଟେ ଭାବ ଜାତ, ପ୍ରବଳ ଇଚ୍ଛା ଜାତ, ପ୍ରବଳ ଇଚ୍ଛା ମନ ଭିତରେ ଜାତ, ଏହା କରିବାକୁ ହିଁ ହେବ। ସେତେବେଳେ ସାମ୍ନାରେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ମାନ ଦଣ୍ଡାୟମାନ ହେଉଛି। ପ୍ରଭୁ କହନ୍ତି, ମୋର ଇଚ୍ଛା ଠିଆ ହୋଇଛି କାମ। Hallelujah, hallelujah. ତେବେ ପରମେଶ୍ୱର ତାଙ୍କର ଇଚ୍ଛା ତାଙ୍କ ଲୋକମାନଙ୍କର ମାଧ୍ୟମରେ ସଫଳ କରିବା ପାଇଁ ଯେତେବେଳେ କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି, ତେବେ ନିଶ୍ଚିତ ଭାବରେ ସେଥିରେ ସଫଳତା ମିଳିଥାଏ। ନିଶ୍ଚୟ ମିଳିବ, ନିଶ୍ଚୟ ମିଳୁଛି। ଆମେନ୍। Hallelujah, hallelujah, hallelujah. ତେବେ ପରମେଶ୍ୱର ଚାହୁଁଛନ୍ତି ଆମେ ଯେକୌଣସି କାର୍ଯ୍ୟରେ ହାତ ଦେଉ, ସଫଳତା ପାଉ। ଆମେ ବି ଚାହୁଁଛୁ ଆମେ ଯାହା ଯାହା କରିବାକୁ ଯାଉଛୁ ସେଥିରେ ସଫଳତା ପାଉ।
ତେବେ କ'ଣ କଲେ ଆମେ ସଫଳତା ପାଇବା, ଏ ସମ୍ବନ୍ଧରେ ଧର୍ମଶାସ୍ତ୍ର କିଛି ସୂଚନା ଆମମାନଙ୍କୁ ଦିଏ। ଏଇ ପନ୍ଥା ଯଦି ତୁମେ ଅବଲମ୍ବନ କରିବ, ଏଇ ରାସ୍ତାରେ ଯଦି ତୁମେ ଯିବ, ତେବେ ନିଶ୍ଚିତ ଭାବରେ ତୁମେ ତୁମ ଭିତରେ କାର୍ଯ୍ୟ କରିବା ପାଇଁ ମୁଁ ଯେଉଁ ପ୍ରେରଣା ଦେଇଛି, ତୁମେ ନିଶ୍ଚୟ ଏଥିରେ ସଫଳତା ପାଇବ, ନିଶ୍ଚୟ ସଫଳ ପାଇବ। ଦିନ ଥିଲା, ପରମେଶ୍ୱର ଯେଉଁଆଡ଼େ ଦାଉଦକୁ ପଠାଉଥିଲେ ଜୟ ମିଳୁଥିଲା। ବାକ୍ୟରେ ଲେଖାଯାଏ, ଦାଉଦ ଯେଉଁଆଡ଼େ ଗଲେ ସଦାପ୍ରଭୁ ଜୟ ଦାନ। ଯେଉଁଆଡ଼େ ଜୋସେଫ ଯାହା ଘରେ ରହିଲେ, ଯାହା ପାଖରେ ରହିଲେ, ସେ ଘର ଲୋକ ତା ପାଇଁ ଆଶୀର୍ବାଦ ପାଇଗଲେ। Praise the Lord. ଦେଖନ୍ତୁ, ପିତର ଯେଉଁ ମଣ୍ଡଳୀରେ ଠିଆ ହେଲେ ଲୋକ ସେଠି ପବିତ୍ର ଆତ୍ମା ପାଇଲେ। ପ୍ରଭୁଙ୍କ ଦାସ ସାଧୁ ପାଉଲ ଯେଉଁ ଗାଁକୁ ଗଲେ, ସେ ଗାଁର ଅନେକଙ୍କୁ ପ୍ରଭୁଙ୍କ ନିକଟକୁ ନେଇ ଆସିଲେ। ସଫଳତା। ପରମେଶ୍ୱର ତାଙ୍କର ମନୋନୀତ ଲୋକମାନଙ୍କ ଦ୍ୱାରା ସଫଳତାର କାର୍ଯ୍ୟ ସାଧନ କରି ଚାଲିଛନ୍ତି। ପ୍ରଭୁଙ୍କ ଦାସ ପାଳକ ମହାଶୟ କହୁଥିଲେ, ଆମମାନଙ୍କୁ ସାଙ୍ଗରେ ଘେନି ସେ ବିଜୟ ଯାତ୍ରା କରୁଛନ୍ତି। Praise the Lord. ବିଜୟ ଯାତ୍ରା ତାଙ୍କର, କିନ୍ତୁ ଆମକୁ ସାଥିରେ ନେଉଛନ୍ତି। Praise the Lord. କେତେ ସୁନ୍ଦର ଶବ୍ଦ ଗୁଡ଼ିକ ଆଜ୍ଞା, ସତରେ। ଆକୁ ଯଦି ଆମେ ଧ୍ୟାନ କରିବା ଏବଂ ୟାର ଅନୁଗାମୀ ହେବା, ତେବେ ସବୁବେଳେ ଆମେ ପ୍ରଭୁଙ୍କ ସମ୍ମୁଖରେ ରଖିବା, ଆମେ ଲୁଚିଯିବା ଏବଂ ପ୍ରଭୁ ଗୌରବାନ୍ୱିତ ହେବେ। ପ୍ରଭୁଙ୍କର ଯେଉଁ ସଂକଳ୍ପ ଆମ ଦ୍ୱାରା କରିବା ପାଇଁ ସେ ଚାହିଁଛନ୍ତି, ତାହା ଆମ ଜୀବନରେ ନିଶ୍ଚିତ ଭାବରେ ଶତଗୁଣରେ ସଫଳ ହେବ। ଯଦି କେହି ବିଫଳତା ପାଉଥାଏ, ତେବେ ଦୟାପୂର୍ବକ ଏହି ଶାସ୍ତ୍ରାଂଶ ଗୁଡ଼ିକ ନିଜ ଅନ୍ତରରେ ନୋଟ୍ କରନ୍ତୁ ଏବଂ ଆକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବିଫଳ ସଫଳତାରେ ପରିଣତ ହେବ। ଆମେନ୍, ହାଲେଲୁୟା। ପ୍ରଥମ ବିଷୟ ଦେଖନ୍ତୁ, ପ୍ରଥମ ବିଷୟ ଦ୍ୱିତୀୟ ବଂଶାବଳୀ 25 ଅଧ୍ୟାୟ ତହିଁର 5 ପଦ ଟିକେ ଆମେ ପଢ଼ିବା। କେଉଁ କାରଣରୁ ରାଜା ହିଜକିୟ ଜୀବନ ଯାତ୍ରାରେ ସଫଳତା ପାଉଥିଲେ? ଦ୍ୱିତୀୟ ବଂଶାବଳୀ 26 ଅଧ୍ୟାୟ ତହିଁର 5 ପଦ।
ଆଉ ପରମେଶ୍ୱରୀୟ ଦର୍ଶନ ସମ୍ବନ୍ଧରେ ବୁଦ୍ଧିମାନ ଜିଖରିୟର ସମୟରେ ସେ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ଆପଣାକୁ ନିବିଷ୍ଟ କଲେ ଓ ସେ ଯେତେ କାଳ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ, ସେତେ କାଳ ପରମେଶ୍ୱର ତାଙ୍କୁ କୃତକାର୍ଯ୍ୟ ହେବାକୁ
ସେ ଯେତେ କାଳ ପରମେଶ୍ୱରଙ୍କର ଅନ୍ୱେଷଣ କଲେ, ସେତେ କାଳ, ଯେତେ କାଳ ପରମେଶ୍ୱରଙ୍କର ଅନ୍ୱେଷଣ କଲେ, ସେତେ କାଳ କୃତକାର୍ଯ୍ୟ ହେଲେ। ଦେଖନ୍ତୁ ସେ ଶବ୍ଦ ଗୁଡ଼ାକ କେମିତି। ଯେତେ ଦିନ ପର୍ଯ୍ୟନ୍ତ ସେ ପରମେଶ୍ୱରଙ୍କୁ ଖୋଜୁଥିଲେ, କାହା ସମୟରେ ଆଜ୍ଞା? ସେ ଶବ୍ଦ ପବିତ୍ର ଆତ୍ମା ଲେଖିବା ପାଇଁ କାହିଁକି କହିଲେ? ପ୍ରଥମରେ ଯୋଉ ଶବ୍ଦଟି ବ୍ୟବହାର କରାଯାଇଛି, ଯୋଉ ଧାଡ଼ି ପ୍ରଥମରେ ଲେଖାଗଲା ଅମୁକ ବ୍ୟକ୍ତିଙ୍କ ସମୟରେ, କାହିଁକି ସିଧା ସିଧା ଲେଖା ନଗଲା ଯେ ଯେତେ କାଳ ହିଜକିୟ ପରମେଶ୍ୱରଙ୍କର ଅନ୍ୱେଷଣ କଲେ ସେତେ କାଳ ସେ ସଫଳତା ପାଇଲେ ବୋଲି ଲେଖା ନଯାଇ ତାଙ୍କ ଦାସଙ୍କ ସମ୍ବନ୍ଧରେ ଗୋଟେ ଧାଡ଼ି କାହିଁକି ଲେଖାଗଲା? ଶାସ୍ତ୍ରର କୌଣସି ଧାଡ଼ି, କୌଣସି ଶବ୍ଦ ମୂଲ୍ୟହୀନ ନୁହଁ। ପ୍ରତିଟି ଧାଡ଼ି, ପ୍ରତିଟି ଶବ୍ଦ ଆମମାନଙ୍କ ପାଇଁ ଶିକ୍ଷଣୀୟ ବିଷୟ ଅଟେ, ପ୍ରେରଣା ଯୋଗାଇବାର ବିଷୟ ଅଟେ। ପଢ଼ନ୍ତୁ ଭାଇ ଆଉ ଥରେ।
ଆଉ ପରମେଶ୍ୱରୀୟ ଦର୍ଶନ ସମ୍ବନ୍ଧରେ
ପରମେଶ୍ୱରୀୟ ଦର୍ଶନ ସମ୍ବନ୍ଧୀୟ
ବୁଦ୍ଧିମାନ ଜିଖରିୟର ସମୟରେ ସେ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ
ପରମେଶ୍ୱର ଯାହା ଯାହା ପ୍ରତ୍ୟାଦେଶ ଦେଉଥିଲେ, ସେ ସମ୍ବନ୍ଧରେ ବୁଦ୍ଧିମାନ ଥିଲେ ଜିଖରିୟ। ପରମେଶ୍ୱର କ'ଣ କହୁଥିଲେ, ଶୈତାନ କ'ଣ କହୁଥିଲା, ମନର ଭାବନା କ'ଣ କହୁଥିଲା, ନିର୍ଣ୍ଣୟ କରି ସେ ସମସ୍ତ ବିଷୟର ସତ୍ୟତା ପ୍ରଭୁଙ୍କର ଦାସ ହିଜକିୟଙ୍କୁ ଜଣାଉଥିଲେ। ଦେଖନ୍ତୁ, ସେଇ ସମୟରେ ଯେତେବେଳେ ଜଣେ ବୁଦ୍ଧିମାନ ଭବିଷ୍ୟତ ବକ୍ତା ତାଙ୍କ ପାଖରେ ଅଛନ୍ତି, ସେ ସମୟରେ ସେ ଯେତେ ସମୟ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଖୋଜିଲେ, ଯେତେ ସମୟ ପର୍ଯ୍ୟନ୍ତ ଈଶ୍ୱରଙ୍କ ଇଚ୍ଛାକୁ ଅନ୍ୱେଷଣ କଲେ, ସେତେ ସମୟ ପର୍ଯ୍ୟନ୍ତ ସେ ସଫଳତା ପାଉଥିଲେ। ପ୍ରଭୁଙ୍କୁ ଖୋଜିଲେ ପ୍ରତିଟି ବିଷୟରେ, ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ ବିଷୟ ସାଧନ କରିବା ପୂର୍ବରୁ ପ୍ରଭୁ, ଏଥିରେ ତୁମର ଇଚ୍ଛା କ'ଣ, ତୁମର ସଂକଳ୍ପ କ'ଣ, ଯଦି କି ଏହା ସବୁବେଳେ ଚାହୁଁଥାଏ, ନିଶ୍ଚିତ ଭାବରେ ସେ ଜୀବନରେ ସଫଳତା ପାଇବ। ଦେଖିବା, ଗୋଟିଏ ଗୋଟିଏ ଦିଗକୁ ଦୃଷ୍ଟିପାତ କରିବା। ସବୁ ବିଷୟ ଆଲୋଚନା କଲେ ଅନ୍ୟାନ୍ୟ ବିଷୟ, ସଫଳତାର ଅନ୍ୟାନ୍ୟ ପଏଣ୍ଟ ଗୁଡ଼ିକ ଆମେ ପାଇପାରିବା ନାହିଁ। ସମୟ ଆମ ହାତରେ କମ୍ ଅଛି। ଗୋଟିଏ ଦିଗରୁ ଆମେ ଆଲୋଚନା କରିବା। ଆପଣମାନେ 31 ଅଧ୍ୟାୟ ତହିଁର 21, 20, 21 ପଦଟିକୁ ପଢ଼ନ୍ତୁ।
ହିଜକିୟ ଯିହୁଦାର ସର୍ବତ୍ର ଏ ପ୍ରକାର କଲେ। ପୁଣି ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ।
ଦେଖନ୍ତୁ, ହିଜକିୟ କ'ଣ କରୁଛନ୍ତି? ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ଯଥାର୍ଥ ଓ ବିଶ୍ୱସ୍ତ କର୍ମ। ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଉତ୍ତମ, ତାହା ହିଜକିୟ କଲେ। ଧ୍ୟାନ ଦେବା, ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଭଲ ଲାଗୁଛି। ବେଳେବେଳେ ସଭାସମିତି ମାନଙ୍କରେ କ'ଣ ହୁଏ, ପରମେଶ୍ୱରଙ୍କୁ ସନ୍ତୁଷ୍ଟ ଲାଗେ କି ନ ଲାଗେ ତାହା ନ ଦେଖି କମିଟି ଲୋକମାନଙ୍କୁ କ'ଣ ଟିକେ ସନ୍ତୁଷ୍ଟ ଲାଗିବ, ସେଇଟା ଆମେ ଦେଖିଥାଉ। କାହାକୁ ଗୋଟେ ଡାକିଦେବା, କାହାକୁ ଗୋଟେ ଫୁଲ ତୋଡ଼ା ଦେଇଦେବା, କାହାକୁ ଯାହାକୁ ବସେଇବା କଥା ନାହିଁ ତାକୁ ନେଇକି ବସେଇଦେବା, ଏମିତି ସନ୍ତୁଷ୍ଟ। ପ୍ରଭୁଙ୍କ ଦାସ ପାଉଲ କହିଲେ, ମୁଁ ଯଦି ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରନ୍ତି, ଗାଲାତୀୟ ପତ୍ର ଲେଖାଯାଏ, ମୁଁ ଈଶ୍ୱରଙ୍କର କି କଥା ଆଜ୍ଞା! ମୁଁ ଯଦି ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରନ୍ତି, ମୁଁ ଈଶ୍ୱରଙ୍କ ଦାସ ହିଁ ହେଇନଥାନ୍ତି। ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଯଥାର୍ଥ, ପରମେଶ୍ୱରଙ୍କୁ ଯାହା ଭଲ ଲାଗେ, ହିଜକିୟ ତାହା କରୁଥିଲେ। ଆଉ କ'ଣ ଲେଖା ଅଛି? ବିଶ୍ୱସ୍ତତାର ସହିତ ତାହା କରୁଥିଲେ। ବିଶ୍ୱସ୍ତତାର ସହିତ ସେ ଯାହା କଲେ, ପରମେଶ୍ୱରଙ୍କ ଦୃଷ୍ଟିରେ ତା ଅବିଶ୍ୱସ୍ତ ଦେଖାଯାଉ ନଥିଲା। ଆଉ ଟିକେ ତଳକୁ ଆମେ ଆସିବା। ଆଉ ସେ ଆପଣା ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ନିମନ୍ତେ, ଏଇ 21 ପଦକୁ ଟିକେ ଆମେ ଧ୍ୟାନ ଦେବା। ପରମେଶ୍ୱରଙ୍କର ଅନ୍ୱେଷଣ କରିବା ନିମନ୍ତେ ପରମେଶ୍ୱରଙ୍କ ଗୃହର ସେବା କାର୍ଯ୍ୟ। ଦେଖନ୍ତୁ, ପରମେଶ୍ୱରଙ୍କୁ କିପରି ଭାବରେ ସେ ଖୋଜିଲେ, ସେ କଥା 21 ପଦରେ ଲେଖାଯାଏ। ପରମେଶ୍ୱରଙ୍କୁ କିପରି ଭାବରେ, କେଉଁ କେଉଁ କାରଣରୁ ସେ ଖୋଜିଲେ, ସେ ସମୟରେ ଯୋଉ କାରଣରୁ ପରମେଶ୍ୱରଙ୍କୁ ଯୋଉଥିପାଇଁ ଖୋଜିଲେ, ସେ ସମୟରେ କି ପ୍ରକାର ଅନ୍ୱେଷଣ କଲେ, ତା ଅଲଗା ବିଷୟ। ଏଇଟା ଟିକେ ଆଲୋଚନାର ବିଷୟ, ଧ୍ୟାନର ବିଷୟ। ଟିକେ ମସ୍ତିଷ୍କକୁ ଚଉଡ଼ା କରି ଚିନ୍ତା ନ କଲେ ଏ ଭାବ ମୁଣ୍ଡ ଭିତରେ ପଶିବ ନାହିଁ। ଟିକେ ଆଲର୍ଟ ହେବା ସମସ୍ତେ। ପରମେଶ୍ୱରଙ୍କର ଅନ୍ୱେଷଣ କରିବା ନିମନ୍ତେ, ଧ୍ୟାନ ଦେବା, ପରମେଶ୍ୱରଙ୍କର ଅନ୍ୱେଷଣ କରିବା ନିମନ୍ତେ ପରମେଶ୍ୱରଙ୍କ ଗୃହର ସେବା କାର୍ଯ୍ୟ, ତାପରେ ବ୍ୟବସ୍ଥା ଓ ଆଜ୍ଞା ସମ୍ବନ୍ଧରେ ଯେ ଯେ କାର୍ଯ୍ୟ ଆରମ୍ଭ କଲେ, ତାହା ସବୁ ଆପଣ ସର୍ବାନ୍ତକରଣ ସହିତ କରି କୃତକାର୍ଯ୍ୟ ହେଲେ। ପରମେଶ୍ୱରଙ୍କର ଗୃହର ଅନ୍ୱେଷଣ କରିବାକୁ ଲାଗିଲେ। ଦେଖ, ପରମେଶ୍ୱରଙ୍କ ଗୃହରେ ପରମେଶ୍ୱରଙ୍କ ସେବା ଯେମିତି ଭାବରେ କରାଯିବା ଉଚିତ, ତାହା ତାଙ୍କ ପୂର୍ବରୁ କରାଯାଉନଥିଲା। ଦିଟା ଶବ୍ଦ ଏଠାରେ ଲେଖାଯାଏ, ବ୍ୟବସ୍ଥା ଓ ଆଜ୍ଞା ଲଙ୍ଘନ, ଆଜ୍ଞା, ବ୍ୟବସ୍ଥା ଓ ଆଜ୍ଞା ସମ୍ବନ୍ଧରେ। ବ୍ୟବସ୍ଥା କ'ଣ, ଆଜ୍ଞା କ'ଣ? ବ୍ୟବସ୍ଥା କହିଲେ ଲ, ଆଜ୍ଞା କହିଲେ କମାଣ୍ଡମେଣ୍ଟ। ଆଜ୍ଞା କହିଲେ ଏଇଟା କର, ସେଇଟା କର, ସେଇଟା କର। ବ୍ୟବସ୍ଥା କହିଲେ ନିୟମ। ନିୟମ କ'ଣ? ଏଇଟା କରିବ ଯେ ଏମିତି ଭାବରେ କରିବ, ଏଇଟା ହେଉଛି ନିୟମ। ବ୍ୟବସ୍ଥା କ'ଣ? ଆରାଧନା କରିବ। କେମିତି ଆରାଧନା କରିବ? ଉଚ୍ଚ କରତାଳି ମାରିବ, ହୃଦୟ ସହିତ ଗୀତ ଗାଇବ, ଏକ ଅନ୍ତଃକରଣରେ ସଦାପ୍ରଭୁଙ୍କର ସେବା କରିବ। ଏଇଟା ହେଉଛି ନିୟମ। ନିୟମ ହେଉଛି ଏମିତି, ଆଜ୍ଞା ହେଉଛି ସେମିତି। ଧ୍ୟାନ ଦେବେ।
ଆମେ ଆଜ୍ଞା ପାଳନ କରିବା ପାଇଁ ଅନେକ ସମୟରେ ପ୍ରସ୍ତୁତ ହଉ, କିନ୍ତୁ ନିୟମ ଦେଖିବାକୁ ପଡ଼ିବ। ପରମେଶ୍ୱରଙ୍କର ଯେକୌଣସି କାର୍ଯ୍ୟ ଆମେ କରିବାକୁ ଯାଉଛୁ, ହଁ, ପ୍ରଭୁ ମୋତେ ଆଦେଶ କରିଛନ୍ତି ଏହା କରିବା ପାଇଁ, ଠିକ ଅଛି ଯେ ସେ ଆଦେଶ ଭିତରେ ତାଙ୍କର ନିୟମ କିଛି ଅଛି ନା? Hallelujah, hallelujah, hallelujah. ପ୍ରତିଟି ବିଷୟ ପ୍ରାର୍ଥନା କର, ପ୍ରଭୁ କହିଲେ ନିରନ୍ତର ପ୍ରାର୍ଥନା କର। ପ୍ରଭୁଙ୍କ ଦାସ କହୁଥିଲେ ସବୁବେଳେ ପ୍ରାର୍ଥନା କରିବା ପାଇଁ ଆମକୁ କୁହାଯାଇଛି, ଠିକ ଅଛି। ପ୍ରାର୍ଥନା କେମିତି କେମିତି କରି କରିବ, ନିୟମ ଅଛି। ଉପବାସ କର, ଆଦେଶ, ନିୟମ କ'ଣ? କେମିତି କେମିତି ଉପବାସ କରିବ ତାର ନିୟମ ଅଛି। ଦାନ ଦିଅ, ପରମେଶ୍ୱରଙ୍କର ଆଦେଶ, ଦାନ କେମିତି ଦେବ ତାର ନିୟମ ଅଛି। ଏଇଟା ହେଉଛି ବ୍ୟବସ୍ଥା, ସେଟା ହେଉଛି ଆଦେଶ। ବ୍ୟବସ୍ଥା ଏବଂ ଆଦେଶ ଉଭୟକୁ ମିଶେଇକି ସେ କଲେ। Praise the Lord. Hallelujah, hallelujah. ସେଇଥିପାଇଁ ଜୀବନରେ ସଫଳତା ପାଇ। ପରମେଶ୍ୱରଙ୍କୁ ଖୋଜିବା ପାଇଁ ଯେତେବେଳେ ଆମମାନେ ଆସୁଛୁ, କିପରି ଭାବରେ ପରମେଶ୍ୱରଙ୍କୁ ଖୋଜିବାକୁ ହେବ ତାର ଗୁଡ଼ାଏ ନିୟମ ଅଛି। କେମିତି କେମିତି ଗୋଟିଏ କଥା ପ୍ରଭୁଙ୍କ ଦାସ କହୁଥିଲେ, ପାଳକ ବାବୁ, ସର୍ବାନ୍ତକରଣ ସହିତ ତାଙ୍କୁ ଖୋଜ, ହୃଦୟ ସହିତ। ଏଇଟା ହେଉଛି ନିୟମ। ଆମେ ଗଲୁ, ପ୍ରଭୁ ଦୟା କର, ପ୍ରଭୁ ସାହାଯ୍ୟ କର, ପ୍ରଭୁ 3 ଦିନ ସଭା ଅଛି, ପ୍ରଭୁ ପାଗକୁ ଏମିତି କର, ସେମିତି କର, ସେମିତି କର, ଆମେ ପ୍ରାର୍ଥନା କଲୁ, ଠିକ ଅଛି। ନିୟମ କ'ଣ? କେମିତି ଭାବରେ ପ୍ରଭୁଙ୍କୁ ଖୋଜିବା ଦରକାର। Hallelujah, hallelujah. ପ୍ରଭୁଙ୍କର ଅତି ପ୍ରିୟ ଦାସ ପ୍ରଭୁଙ୍କର ନିୟମ ଆଜ୍ଞା ଗୁଡ଼ିକକୁ ନିୟମ ଅନୁସାରେ କରିବା ଦ୍ୱାରା ଜୀବନରେ ସେ ଯାହା ବି କଲେ ସେଥିରେ ସଫଳତା ପାଇଲେ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଟିକେ ଯିବା, କେମିତି ହେଲେ ସଫଳତା ମିଳିଥାଏ। ପ୍ରଥମ ବଂଶାବଳୀ 22 ଅଧ୍ୟାୟ ତହିଁର 12-13 ପଦ ଟିକେ ଦେଖିବା।
କେବଳ
ପ୍ରଥମ କଥା, ପ୍ରଭୁଙ୍କୁ ଖୋଜିଲେ କୃତକାର୍ଯ୍ୟ ମିଳେ। ଦ୍ୱିତୀୟ କଥା ଚିନ୍ତା କରିବା। ହଁ।
କେବଳ ସଦାପ୍ରଭୁ ତୁମ୍ଭକୁ ବୃଦ୍ଧି ଓ ବିବେଚନା ଦେଉନ୍ତୁ ଓ ଇସ୍ରାଏଲ ଉପରେ ତୁମ୍ଭକୁ ନିଯୁକ୍ତ କରନ୍ତୁ, ତାହାହେଲେ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ବ୍ୟବସ୍ଥା ପାଳନ କରିପାରିବ।
ଦେଖନ୍ତୁ କ'ଣ କହୁଛନ୍ତି ଦାଉଦ ତାଙ୍କ ପୁଅକୁ, ପୁଅ ମନ ଦେଇ ଶୁଣ, ସଦାପ୍ରଭୁ ତୁମକୁ ବୁଦ୍ଧି ଦିଅନ୍ତୁ ଏବଂ ବିବେଚନା ଦିଅନ୍ତୁ। କ'ଣ ପାଇଁ? ପରମେଶ୍ୱରଙ୍କ ଠାରେ ଏହା ଦାଉଦଙ୍କର ନିବେଦନ ଥିଲା ନିଜ ପୁଅ ପାଇଁ, ତାଙ୍କ ପୁଅ ଯେପରି ସଫଳତା ପାଇବେ, ସାମ୍ରାଜ୍ୟ ବିସ୍ତାରରେ ସାମ୍ରାଜ୍ୟକୁ ଉତ୍ତମ ଭାବରେ ପରିଚାଳନା କରିବା ପାଇଁ ଯେପରି ସେ ସଫଳତା ପାଇପାରିବେ, ସେଥିପାଇଁ ତାଙ୍କ ନିମନ୍ତେ ସେ ପ୍ରଭୁଙ୍କ ପାଖରେ ଏ ନିବେଦନ ରଖୁଛନ୍ତି, ପ୍ରଭୁ ତୁମକୁ ବୁଦ୍ଧି ଦିଅନ୍ତୁ ଏବଂ ସୁବିବେଚନା ଦିଅନ୍ତୁ। ଦେଲେ କ'ଣ ହବ? ତୁମେ ଈଶ୍ୱରଙ୍କର ନିୟମ ଗୁଡ଼ିକ ପାଳନ କରିବ। ଆଚ୍ଛା, ପଢ଼ନ୍ତୁ।
ସଦାପ୍ରଭୁ ଇସ୍ରାଏଲ ନିମନ୍ତେ ମୋଶାଙ୍କୁ ଯେ ଯେ ବିଧି ଓ ଶାସନ ଦେଇଅଛନ୍ତି, ସେ ସବୁ ଯେବେ ତୁମ୍ଭେ ପାଳିବାକୁ ମନୋଯୋଗ କରିବ।
ଯେତେ ଆଦେଶ ଦିଆଯାଇଛି ତୁମ ପାଇଁ, ସବୁ ନିୟମ ଯଦି ପାଳିବା ପାଇଁ ତୁମେ ମନୋଯୋଗୀ ହେବ, ତୁମେ ଯାହା କରିବ ସେଥିରେ ସଫଳତା ପାଇବ। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ଯେଉଁମାନେ ପାଳନ କରନ୍ତି, ସେମାନେ ଜୀବନରେ ସଫଳତା ପାଇଥାନ୍ତି। Praise the Lord. ଯଦି ଆମ ଜୀବନରେ ଆମେ ସଫଳତା ପାଇବା ପାଇଁ ଚାହୁଁ, ସର୍ବପ୍ରଥମ ବିଷୟ ଈଶ୍ୱରଙ୍କ ବାକ୍ୟ ଯାହା ଯାହା ଆଜ୍ଞା ଅଛି ଏବଂ ନିୟମ ଅଛି, ସବୁ ବିଷୟ ଟିକିନିକି ଭାବରେ ଆମେ ଯଦି ପାଳିବାକୁ ଆରମ୍ଭ କରିବା, ନିଶ୍ଚିତ ଭାବରେ ଆମେ ସଫଳତା ପାଇପାରିବା। ୟାରି ଉପରେ ଟିକିଏ ଅଧିକ ଆଲୋଚନା କରିବା ପାଇଁ ଚାହେଁ। ପ୍ରଭୁଙ୍କ ବାକ୍ୟ, କେଉଁମାନେ ପ୍ରଭୁଙ୍କ ବାକ୍ୟ ପାଳନ କରିପାରିବେ, ଏ ସମ୍ବନ୍ଧରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କ'ଣ କହେ, ତାପରେ ଆହୁରି ସଫଳତା ବିଷୟରେ ଆଲୋଚନା କରିବା। କେଉଁମାନେ ପ୍ରଭୁଙ୍କ ବାକ୍ୟ ପାଳନ କରିବେ? ଆମେ ତ ବାକ୍ୟ ଶୁଣୁଛୁ, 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 ସତ କଥା, କିନ୍ତୁ ବେଳେବେଳେ ପାଳନ କରିବାରେ ଅବହେଳିତ ହେଇଯାଇଥାଏ। କାହିଁକି ଆମେ ପାଳନ କରିପାରୁନୁ? ଆମେ ଜାଣୁ ଏହା କରିବା ଉଚିତ, ଏହା ନ କରିବା ଉଚିତ, ଆମେ ଜାଣୁଛୁ। ଏପରି କେତେକଙ୍କ ଉଦାହରଣ ବି ଆମେମାନେ ନେବା ସମୟ ଅନୁକ୍ରମରେ। ଆମେ ଜାଣି ଜାଣି ବି କାହିଁକି ଅନେକ ସମୟରେ ପ୍ରଭୁଙ୍କର ବାକ୍ୟ ଆମେ ପାଳନ କରିପାରୁନାହୁଁ? ପ୍ରଭୁଙ୍କର ବାକ୍ୟ ପାଳନ କରିବା ଦ୍ୱାରା ସଫଳତା ମିଳିବ, ଆମେ ଜାଣିଛୁ, କିନ୍ତୁ ସଫଳତା ପାଉନୁ। ତଥାପି ବାକ୍ୟ ପାଳନ କରିବାରେ ଅବହେଳା ହେଉଛୁ। କ'ଣ ପାଇଁ ଆମେ ବାକ୍ୟ ପାଳନ କରିପାରୁନାହୁଁ? କେତୋଟି କଥା ଆପଣମାନଙ୍କ ସମ୍ମୁଖରେ ବାକ୍ୟରୁ ରଖିବା ପାଇଁ ଚାହେଁ। ଗୀତ 119ର 129 ଟିକେ ପଢ଼ନ୍ତୁ। ପ୍ରଥମ ବିଷୟ, ଗୀତସଂହିତା 119ର 129।
ତୁମ୍ଭ ପ୍ରମାଣ ବାକ୍ୟ ସକଳ ଆଶ୍ଚର୍ଯ୍ୟ, ଏଥିପାଇଁ ମୋ ପ୍ରାଣ ତାହା ସବୁ ପାଳନ କରେ।
ଦେଖନ୍ତୁ, ଗୀତ ରଚକ କହୁଛନ୍ତି, ଏଥିପାଇଁ ମୁଁ ପାଳନ କରୁଛି। କ'ଣ ପାଇଁ? କ'ଣ ପାଇଁ? ତାହା ଆଶ୍ଚର୍ଯ୍ୟ। ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ସାଧାରଣ ବୋଲି ମନେ କରିଛନ୍ତି, ସେମାନେ କେବେ ମଧ୍ୟ ତାହା ପାଳନ କରିପାରିବେ ନାହିଁ। ଶୋଇବା ଲୋକମାନେ କୁହନ୍ତୁ ହାଲେଲୁୟା। କେତେ ଜଣ ଶୋଉଛନ୍ତି ତ, ମୁଁ ସେଥିପାଇଁ କହିଲି। ହଁ? ଈଶ୍ୱରଙ୍କ ବାକ୍ୟ ଯେଉଁମାନଙ୍କ ପାଇଁ ସାଧାରଣ, ସାମାନ୍ୟ ବିଷୟ ବୋଲି ଯେଉଁମାନେ ମନେ କରନ୍ତି, ସେମାନେ କେବେ ବି ତାହା ପାଳନ କରିପାରିବେ ନାହିଁ। କାରଣ ତାର ଓଜନ, ତାର ସାମର୍ଥ୍ୟ, ତାର ମୂଲ୍ୟବୋଧ ସେମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଯଦି କିଏ ଜାଣିପାରେ ଈଶ୍ୱରଙ୍କ ବାକ୍ୟରେ ସାମର୍ଥ୍ୟ ଅଛି, ଏହା ଏକ ଆଶ୍ଚର୍ଯ୍ୟ ବିଷୟ। କୌଣସି ଏକ ଆଶ୍ଚର୍ଯ୍ୟ ଘଟଣା ଯଦି ଆପଣଙ୍କ ସମ୍ମୁଖରେ ଘଟି ଯାଇଥାଏ ଆଉ ତାକୁ ପ୍ରକାଶ କରିବା ପାଇଁ ଯେତେବେଳେ ଯାଆନ୍ତି, ଆପଣ ନୀରବରେ କହିବେ କି, ମୁଁ ଯାଉଥିଲି, ଯିବା ସମୟରେ ବାଟରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖିଲି, ଘଟିଗଲା ଏମିତି। ଏମିତି କହିବେ କି ଆପଣ? ହଁ, କେମିତି କହିବେ? କ'ଣ କହିବେ? କହିଲା ବେଳକୁ ଆପଣ ଆଖି ବଡ଼ ବଡ଼ ହେଇଯିବ, ହାତ ବଡ଼ ବଡ଼ ହେଇଯିବ, ଆପଣଙ୍କର ଏକ୍ସପ୍ରେସନ୍ ଅଲଗା। କାହିଁକି? ସେ ଘଟଣାଟି। Praise the Lord, hallelujah. ଈଶ୍ୱରଙ୍କ ବାକ୍ୟର ଆଶ୍ଚର୍ଯ୍ୟ ବିଷୟ ଆମ ନିକଟରେ ଯେପର୍ଯ୍ୟନ୍ତ ପ୍ରକାଶିତ ହେଇନାହିଁ, ଆମେ ତାକୁ ପାଳନ କରିବା ପାଇଁ ମନୋଯୋଗୀ ହେବା ନାହିଁ। ଏଇଥିପାଇଁ ଲୋକ ଈଶ୍ୱରଙ୍କ ବାକ୍ୟ ପାଳନ କରନ୍ତି ନାହିଁ, ଯେହେତୁ ତାହା ଯେ ଆଶ୍ଚର୍ଯ୍ୟ ବିଷୟ, ଏହା ଜୀବନରେ ଅନୁଭବ ହୁଏ ନାହିଁ। ଆଜ୍ଞା, ଆପଣ କେତେ କମ୍ପ୍ୟୁଟର ବ୍ୟବହାର କରିକି ଈଶ୍ୱରଙ୍କ ଗୋଟେ ଶବ୍ଦ ଆଣିପାରିବେ କି? ଦେଖନ୍ତୁ, ଚିନ୍ତା କରନ୍ତୁ, ଗୋଟିଏ ଶବ୍ଦ। ଆପଣ ଯେକୌଣସି ଜ୍ଞାନର କଥା ଖୋଜିବାକୁ ଚାହିଁବେ, କମ୍ପ୍ୟୁଟର ସବୁ ପାଇଯିବେ, କିନ୍ତୁ ପ୍ରଭୁଙ୍କର ଗୋଟେ ଶବ୍ଦ ମିଳିବ କି? ମିଳିବ? ଆଶ୍ଚର୍ଯ୍ୟ ବିଷୟ ଅଟେ। Hallelujah, hallelujah. ଅଦୃଶ୍ୟ ପରମେଶ୍ୱର ତାଙ୍କର ବାକ୍ୟ ଆମକୁ ଦେଇଛନ୍ତି, ଯାହା ଯାହା ବି ଦେଇଛନ୍ତି ସେଥିରେ ପରାକ୍ରମ ଅଛି। ବିଶ୍ୱାସ କରିଦିଅ, ଭଲ ହେଇଯିବ। ଏଟା ଆଶ୍ଚର୍ଯ୍ୟ ନାହିଁ କି? କିଛି ତମର ନାହିଁ, ଠିକ ଅଛି, ତମେ ଅସୁସ୍ଥ ଅଛ। ଏ 2 ଦିନ ତଳେ ଜଣେ ଭାଇ ମୋତେ ଫୋନ କଲା, ଯୋଉ ଭାଇ ମୋ ସହିତ ଆସିଥିଲେ, ରାଜୁ, ବୟସ ବେଶୀ ହେଲେ 32, 20 32 ହେବ। ମୋତେ ଫୋନ୍ କରି କହିଲେ, ପାଳକ ବାବୁ, ଆଉ ଜଣେ ଭଉଣୀ ବହୁତ ସିରିୟସ୍, ହସ୍ପିଟାଲ ତାଙ୍କୁ ଫେରେଇ ଦେଲେ, ଆଉ ତାଙ୍କର କିଡ଼ନୀ ନଷ୍ଟ ହେଇଯାଇଛି। ସେମାନେ କହୁଛନ୍ତି ଆସନ୍ତୁ ପ୍ରାର୍ଥନା କରିବେ, ମୁଁ କ'ଣ କରିବି? ମୁଁ ତାଙ୍କୁ କହିଲି, ତୁମେ ବିଶ୍ୱାସ କର ଯୀଶୁ ସୁସ୍ଥ କରନ୍ତି? ହଁ, ବିଶ୍ୱାସ କର ଯେ। ନାଇଁ ନାଇଁ, ଯେ ନୁହଁ, ବିଶ୍ୱାସ କର କି? ହଁ, ମୁଁ ବିଶ୍ୱାସ। ଯେ ନାଇଁ ନାଇଁ, ଯେ ନାଇଁ, ମୁଁ ବିଶ୍ୱାସ କରେ। ଠିକ୍ ଅଛି, ଯାଅ, ତୁମେ ଏତିକି କୁହ, ଯୀଶୁଙ୍କ ନାଁରେ କିଡ଼ନୀ ଭଲ ହେଇଯାଅ। ଏତିକି କହିବ, ବେଶୀ କୁହନ୍ତୁ। ଠିକ୍ ଅଛି, ସେ ଗଲେ। ଭଉଣୀ, ତୁମେ ମୋତେ ବିଶ୍ୱାସରେ ଡାକିଛ? ହଁ। ତମ ସ୍ୱାମୀ ବିଶ୍ୱାସ କରନ୍ତି? କ'ଣ ବିଶ୍ୱାସ କରନ୍ତି? ନା, ତୁମେ ପ୍ରାର୍ଥନା କଲେ ଆମେ ଭଲ ହବୁ ବୋଲି ଆମେ ବିଶ୍ୱାସ କରୁଛୁ। ସେ କହିଲେ, ନାଇଁ, ସେମିତି ନାହିଁ, ଯୀଶୁ ତୁମକୁ ସୁସ୍ଥ କରିବେ ବୋଲି ତୁମେ ବିଶ୍ୱାସ କର। ହଁ, ଆମେ ବିଶ୍ୱାସ କରୁଛୁ। ଠିକ୍ ଅଛି, ଯୀଶୁଙ୍କ ନାଁରେ ତୁମେ ସୁସ୍ଥ ହେଇଯାଅ। ଏତିକି ସେ କହିଲେ। ସେ ଭଉଣୀ ଟିକେ ଭଲ ହେଇଯାଇଛି। 2 ଦିନ ତଳେ ସେ ଭାଇ ତାଙ୍କୁ ନେଇକି ସେ କହିଲେ, ନିଜ ତରଫରୁ କହିଲେ, ମୁଁ ଜଲ୍ଦି ଡୁବନ ହେବି। ହାଲେଲୁୟା। ମୋତେ ଫଟୋ ବି ପଠେଇଥିଲେ, ମୁଁ ଡିଲିଟ୍ କଲି, କାରଣ ଆଜିକାଲି ଫଟୋ କାରବାର ନ କଲେ ଭଲ। ସେଥିପାଇଁ ମୁଁ ଡିଲିଟ୍ କରିଦେଲି। ତାଙ୍କୁ ବି କହିଦେଲି ଫଟୋ ଉଠେଇବ ନା। ତାଙ୍କୁ ଏଇ କଥା କହିଲି, ଡୁବନ ଦେବାକୁ ଯିବା ସମୟରେ କାହାକୁ ସାଥିରେ ନେଇକି ଯିବନି, କାହାକୁ ସାଥିରେ ନେଇକି ଯିବ ନାହିଁ, ନିଜେ ନିଜେ ଯିବ। ଦୁଇ ଜଣ ତୁମେ ସ୍ତ୍ରୀ ପୁରୁଷ, ତାଙ୍କ ସ୍ତ୍ରୀ ପୁରୁଷ ଯିବ, ଡୁବନ କରିକି ଆସିବ। ସେଥିପାଇଁ ବାଇବଲ ଦରକାର ବୋଲି ପାଷ୍ଟର ରାଜହଂସଙ୍କୁ ମୁଁ କହୁଥିଲି, ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ବାଇବଲ ଦେବା ପାଇଁ। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ଆଶ୍ଚର୍ଯ୍ୟ, ବିଶ୍ୱାସ କରେ ଭଲ ହେଇଯିବ। କି ଆଶ୍ଚର୍ଯ୍ୟ କଥା ଆଜ୍ଞା! ତୁମର କିଛି ନାହିଁ, ଆଣ୍ଠୁପାତି ପ୍ରାର୍ଥନା କରିଦିଅ, ତୁମେ ଲକ୍ଷେ ଟଙ୍କା ହେଲେ ବି ପାଇଯିବ। କି ଆଶ୍ଚର୍ଯ୍ୟ କଥା! ଆଶ୍ଚର୍ଯ୍ୟ ନୁହଁ? ଈଶ୍ୱରଙ୍କ ବାକ୍ୟକୁ ଆଶ୍ଚର୍ଯ୍ୟ ଭାବରେ ଯେ ଗ୍ରହଣ କରେ, ତା ଜୀବନରେ ସେ ସଫଳତା ପାଇଥାଏ। ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ। ଦିନେ ମୁଁ ପ୍ରେ କରୁଥିଲି, ମୁଁ ପ୍ରେ ଟାୱାରରେ ବି କହିଛି ଅନେକ ସମୟ ସାକ୍ଷ୍ୟ ହିସାବରେ। ବାଇବେଲ ପଢ଼ୁ ପଢ଼ୁ ଗୋଟିଏ ପଦ ମୁଁ ରୋମୀୟ ପତ୍ରରେ ପାଇଲି। ସେଟା ଲେଖା ଅଛି, କିଏ ତାହାଙ୍କୁ ପ୍ରଥମରେ ଦାନ କରିଅଛି ଯେ ତାହାକୁ ପ୍ରତିଦାନ। ବଢ଼ିଆ କଥା। ସେତେବେଳକୁ ମୋର ବୟସ 19 ଚାଲୁଥାଏ। ଟିବି ହେଇଗଲା 19 ବର୍ଷରେ ଟିବି। କୌଣସି ମାଦକ ଦ୍ରବ୍ୟ ବ୍ୟବହାର ନାହିଁ। କାଶ ହେଲା ମାନେ ରକ୍ତ ପଡ଼ୁଥାଏ। ସେତେବେଳେ ଟିବି ପେସେଣ୍ଟ ପାଇଁ 3 ବର୍ଷ ମେଡ଼ିସିନ ଖାଇବାକୁ ପଡ଼ୁଥିଲା। 3 ବର୍ଷ, 3 ମାସର ମେଡ଼ିସିନ ନେଇକି ଆସିଥିଲି, ପ୍ରାୟ 2 ସପ୍ତାହ ଖଣ୍ଡେ ଖାଇଥିଲି। ଏଇ ପଦ ଯେତେବେଳେ ପାଇଗଲି, ଏ ବଢ଼ିଆ ପଦ ଏଇଟା, ଠିକ୍ ଅଛି ପ୍ରଭୁ, ଏ ମେଡ଼ିସିନକୁ ମୋର ଅସୁସ୍ଥକୁ ତୁମ ହାତରେ ମୁଁ ଦେଉଛି, ଆଉ ତୁମେ ତ କହିଲ ନା ପ୍ରଥମରେ କିଏ ଦେଇଛି ଯେ ତାଙ୍କୁ ଦିଆଯିବ ବୋଲିକି, ମୁଁ ମେଡ଼ିସିନ ଦେଇଦେଉଛି, ମୋର ଅସୁସ୍ଥକୁ ବି ଦେଇଦେଉଛି, ଆଉ ତୁମେ ମୋତେ ସୁସ୍ଥତା ଦେଇଦିଅ। ତାପରେ ସେ ମେଡ଼ିସିନ ନେଇକି ମୁଁ ଗାତ ଖୋଳିକି ପୋତିଦେଲି। ମୁଁ ଟିକେ ପାଗଳ ପରି ଲୋକ ଏ ସମ୍ବନ୍ଧରେ। ନେଇକି ତାକୁ ପୋତିଦେଲି। ପୋତି ଦେଇକି ପୁଣି ହସ୍ପିଟାଲ ଗଲି, ବିଷ୍ଣୁକଟକ ହସ୍ପିଟାଲ। ହସ୍ପିଟାଲରେ ଯାଇ ପହଞ୍ଚିଲେ, କହିଲି, ଆମର ଜଣେ ସାଙ୍ଗ ସେ ହସ୍ପିଟାଲରେ କାମ କରେ। ମୁଁ କହିଲି, ଭାଇରେ, ଏମିତି ଏମିତି ଘଟଣା ହେଲା, ମୁଁ କ'ଣ କରିବି? ନାଇଁ, ତୁମେ ନୂଆରେ ଆସିଲା ଲୋକ ପରି ହୁଅ, ନହେଲେ ତୁମକୁ ଟେଷ୍ଟ କରିବେ ନାହିଁ ଆଉ ଥରେ। ମୁଁ ନୂଆରେ ଆସିଛି ବୋଲି ନୂଆରେ ତୁମ ନାଁ ଏଣ୍ଟ୍ରି କରିବା, ତେବେ ସେକେଣ୍ଡ ଟାଇମ୍ ତୁମ ଟେଷ୍ଟ ହେବ। ତାଙ୍କ ହିସାବରେ ଫାର୍ଷ୍ଟ ଟାଇମ୍, ତୁମ ହିସାବରେ ସେକେଣ୍ଡ ଟାଇମ୍। ଠିକ୍ ଅଛି, ନୂଆରେ ନାଁ ଏଣ୍ଟ୍ରି ହେଲା, ଟେଷ୍ଟ କରାହେଲା, ଆଉ ମୋ ଦେହରେ ହାଲେଲୁୟା। କେତେ ସିମ୍ପଲ କିନ୍ତୁ ଆଶ୍ଚର୍ଯ୍ୟ। ଈଶ୍ୱରଙ୍କ ବାକ୍ୟକୁ ଆଶ୍ଚର୍ଯ୍ୟ ଭାବରେ ଯେଉଁମାନେ ଗ୍ରହଣ କରନ୍ତି, ସେମାନଙ୍କ ଜୀବନରେ ସଫଳତା ମିଳିଥାଏ। Praise the Lord. ତେଣୁ କୌଣସି ପଦବୀ ଆପଣ ପଢ଼ିଲେ, କୌଣସି ଶବ୍ଦ ବି ଆପଣ ପଢ଼ିବେ, କେବେ ବି ତାକୁ ସାଧାରଣ ଭାବରେ ନେବେ ନାହିଁ। ଏହା ଏକ ଆଶ୍ଚର୍ଯ୍ୟ ବିଷୟ, ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରେ ବୋଲି ଗ୍ରହଣ କରନ୍ତୁ, ତେବେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ବାକ୍ୟ ଆପଣ ପାଳନ କରିପାରିବେ। ପ୍ରଥମ କଥା। ଦ୍ୱିତୀୟ ବିଷୟ ଦେଖିବା, କିଏ ପ୍ରଭୁଙ୍କର ବାକ୍ୟ ପାଳନ କରେ? କାରଣ ପ୍ରଭୁଙ୍କ ବାକ୍ୟ ପାଳନରେ ସଫଳତା ରହିଛି। ଦ୍ୱିତୀୟ ବିଷୟ, ଗୀତ 119ର 34। ସେଇଥିପାଇଁ ତ ପ୍ରଭୁଙ୍କର ଦାସ ପ୍ରାର୍ଥନା କଲେ, ପ୍ରଭୁ, ତୁମର ବ୍ୟବସ୍ଥାର ଆଶ୍ଚର୍ଯ୍ୟ ବିଷୟମାନ ମୋତେ ମୋର ଚକ୍ଷୁ ଖୋଲି ଦିଅ ପ୍ରଭୁ, ଯେପରି ମୁଁ ଦେଖିପାରିବି। ପ୍ରକୃତରେ ବାଇବଲ ପଢ଼ିବା ସମୟରେ ଯଦି ଆଶ୍ଚର୍ଯ୍ୟ ବିଷୟ ଗୁଡ଼ିକୁ କାହାକୁ ଦେଖାଯାଉ ନାହିଁ, ତାର ଅର୍ଥ ଆତ୍ମିକ ଭାବରେ ସେ କ'ଣ ହେଇଛନ୍ତି? ଜୋରରେ, ଅନ୍ଧ କି ଆମେ ନାଇଁ? Praise the Lord, hallelujah. ଆମେ ଅନ୍ଧ ନାହିଁ ତ? ଭଲ କଥା। ପଢନ୍ତୁ ଗୀତ 119ର 34।
ମୋତେ ବୁଦ୍ଧି ପ୍ରଦାନ କର, ତହିଁରେ ମୁଁ ତୁମର ବ୍ୟବସ୍ଥା ମାନିବି।
ଦେଖନ୍ତୁ କେମିତିଆ ପ୍ରାର୍ଥନା, ପ୍ରଭୁ ମତେ ବୁଦ୍ଧି ଦିଅ ପ୍ରଭୁ। ବୁଦ୍ଧିମାନ ନହେଲେ ଈଶ୍ୱରଙ୍କ ବାକ୍ୟ ପାଳନ କରିବା ସମ୍ଭବ ନାହିଁ। ଯଦି କାହା ପାଖରେ, ଯଦି କେହି ଈଶ୍ୱରଙ୍କ ବାକ୍ୟ ପାଳନ କରୁନାହିଁ, ବୁଦ୍ଧିର ବିପରୀତ କ'ଣ? ଯଦି କେହି ପ୍ରଭୁଙ୍କ ବାକ୍ୟ ପାଳନ କରୁନାହିଁ, ତାକୁ କ'ଣ ବୋଲି କୁହାଯିବ? ନିର୍ବୁଦ୍ଧିଆଟା ବୋଲି କୁହାଯିବ। ସତ ନା? ଯଦି କୌଣସି ବ୍ୟକ୍ତି ଜୀବନରେ ସଫଳତା ପାଉନାହାନ୍ତି, ତାର ଅନ୍ତରାଳରେ ଏହା ଅଛି, ସେ ନିର୍ବୁଦ୍ଧିଆଟା। କାରଣ ପ୍ରଭୁଙ୍କ ବାକ୍ୟ ସେ ପାଳନ କରୁନାହିଁ। ଯେହେତୁ ପ୍ରଭୁଙ୍କ ବାକ୍ୟ ପାଳନ କରୁନାହିଁ, ସେଥିପାଇଁ ସେ ସଫଳତା ପାଇପାରୁନାହିଁ। ପ୍ରଭୁଙ୍କର ଦାସ ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କଲେ, ପ୍ରଭୁ, ମୋତେ ବୁଦ୍ଧି ପ୍ରଦାନ କର, ଯେପରି ମୁଁ ତୁମର ବାକ୍ୟକୁ ପାଳନ କରିବି। ଈଶ୍ୱରଙ୍କ ବାକ୍ୟ ସେମାନେ ପାଳନ କରନ୍ତି ଯେଉଁମାନେ ବୁଦ୍ଧିମାନ ଅଟନ୍ତି।
Praise the Lord. ପ୍ରଭୁ ଏ ପ୍ରକାର ଅନୁଗ୍ରହ ଦାନ କଲେ ସଲୋମନଙ୍କୁ। ପ୍ରଥମ ରାଜାବଳୀ 4 ଅଧ୍ୟାୟ ତାର 29 ଏବଂ 30 ପଦ ଲେଖାଯାଏ, ମନର ବିସ୍ତୀର୍ଣ୍ଣତା ବାଲୁକାର ନ୍ୟାୟ, ସମୁଦ୍ରର ବାଲୁକାର ନ୍ୟାୟ, ମନର ବିସ୍ତୀର୍ଣ୍ଣତା ଏବଂ ବୁଦ୍ଧି ପ୍ରଦାନ କଲେ। ଏପରି ବୁଦ୍ଧି ତାଙ୍କୁ ଦିଆଯାଇଥିଲା ଯେ ସାରା ପୃଥିବୀର ଲୋକମାନେ ତାଙ୍କର ବୁଦ୍ଧିର କଥା ଶୁଣିବା ପାଇଁ ଆସୁଥିଲେ। ବୁଦ୍ଧିମାନ ବ୍ୟକ୍ତି ଥିବା ସକାଶୁ ଦି ଦି ଥର ପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ। Hallelujah, hallelujah, hallelujah. ବୁଦ୍ଧିମାନ ଲୋକମାନେ ଈଶ୍ୱରଙ୍କ ବାକ୍ୟ ପାଳନ କରନ୍ତି। ତୃତୀୟ କଥା ଟିକେ ଆମେ ଦେଖିବା, କୋଉମାନେ ଈଶ୍ୱରଙ୍କ ବାକ୍ୟ ପାଳନ କରନ୍ତି। ଗୀତସଂହିତା 119 ତହିଁର 145 ଏବଂ 146।
ମୁଁ ସର୍ବାନ୍ତକରଣରେ ପ୍ରାର୍ଥନା କରିଅଛି। ହେ ସଦାପ୍ରଭୁ, ମୋତେ ଉତ୍ତର ଦିଅ, ମୁଁ ତୁମର ବିଧି ପାଳନ କରିବି। ମୁଁ ତୁମ ନିକଟରେ ପ୍ରାର୍ଥନା କରିଅଛି, ମୋତେ ତ୍ରାଣ କର, ତହିଁରେ ମୁଁ ତୁମର ପ୍ରମାଣ ବାକ୍ୟ ସବୁ ମାନିବି।
ମତେ ପରିତ୍ରାଣ କର ପ୍ରଭୁ, ମୋର ସବୁ ପାପ କ୍ଷମା କର ପ୍ରଭୁ, ତେବେ ମୁଁ ତୁମର ବାକ୍ୟ ପାଳନ କରିବି। ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି ନିଶ୍ଚିତ ଭାବରେ ପ୍ରଭୁଙ୍କର ବାକ୍ୟ ପାଳନ କରିବା ପାଇଁ ମନୋଯୋଗୀ ହେବ। ଯଦି କେହି ପାପରେ ଅଛି, ପାପ ଯାହାର କ୍ଷମା ହେଇନାହିଁ, ସେ କେବେ ବି ପ୍ରଭୁଙ୍କର ବାକ୍ୟ ପାଳନ କରିବା ପାଇଁ ମନୋଯୋଗୀ ହେବ ନାହିଁ। ତୃତୀୟ କଥା ଗଲା। ଚତୁର୍ଥ ବିଷୟ ଦେଖିବା, ଗୀତ 119ର 112, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କେଉଁମାନେ ଈଶ୍ୱରଙ୍କର ବାକ୍ୟ ପାଳନ କରିବା ପାଇଁ ମନୋଯୋଗୀ ହୁଅନ୍ତି? ଚତୁର୍ଥ ବିଷୟ।
ମୁଁ ଶେଷ ପର୍ଯ୍ୟନ୍ତ ସର୍ବଦା ତୁମର ବିଧି ସବୁ ପାଳନ କରିବା ପାଇଁ ଆପଣା ମନକୁ ପ୍ରବର୍ତ୍ତାଇଅଛି।
ବାସ୍, ଯଦି କେହି ଜୀବନରେ ସଫଳତା ପାଇବାକୁ ପାଇଁ ଚାହୁଁଥାଏ, ତେବେ ନିଜର ମନକୁ ପ୍ରବର୍ତ୍ତାଇବା ଦରକାର। ବାକ୍ୟରେ ଯାହା ଲେଖା ଅଛି, ନିଶ୍ଚିତ ଭାବରେ ମୁଁ ତାହା ପାଳନ କରିବି। ଆମେନ୍, ହାଲେଲୁୟା। କେହି ଜଣେ କହିବ, କାହିଁକି ତୁମେ ପାଳନ କରୁନା ବୋଲେ ପାଳନ କରିହେବ ନା, ସମ୍ଭବ ନୁହେଁ। କେହି ଆପଣଙ୍କୁ କେତେ ପ୍ରକାର ପରାମର୍ଶ ଦେଲେ ବି ଆପଣ ପାଳନ କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ପାଳନ କରିବା ପାଇଁ ନିଜେ ନିଷ୍ପତ୍ତି ନେଇନାହାନ୍ତି। ଏଥିପାଇଁ ଗୀତ ରଚକ କହନ୍ତି, ମୁଁ ଆପଣା ମନକୁ ପ୍ରବର୍ତ୍ତାଇଛି। Praise the Lord, hallelujah. ମୁଁ ମୋର ମନକୁ କହିଛି, ରେ ମନ, ସଫଳତା ପାଇବା ପାଇଁ ମୁଁ ଚାହେଁ, ଏଥିପାଇଁ ଶେଷ ଯାଏ ସବୁବେଳେ ତୁ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବୁ, ମନା କରିବୁ ନାହିଁ, ମନା କରିବୁ। ଏ ମନ ଏ ପ୍ରକାର ଇତସ୍ତତ ଯେ ପ୍ରଭୁଙ୍କର ବାକ୍ୟର ବଶୀଭୂତ ହେବା ପାଇଁ କେବେ ବି ଇଚ୍ଛା କରେ ନାହିଁ। ପ୍ରଭୁଙ୍କର ଦାସ ପାଉଲ କହନ୍ତି, ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟକୁ ଭୂମିସାତ କରୁ ଈଶ୍ୱରଙ୍କର ବାଧ୍ୟ ହେବା ପାଇଁ ଆମେ ବନ୍ଦୀ କରୁଛୁ। ହାଲେଲୁୟା। ପ୍ରଭୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାମର୍ଥ୍ୟ ଦେଇଛନ୍ତି ପ୍ରଭୁଙ୍କ ବାକ୍ୟର ବଶୀଭୂତ ହେବା ପାଇଁ। Praise the Lord. ପ୍ରଭୁ ଯାହା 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 କହନ୍ତି, ପାଉଲଙ୍କୁ ପ୍ରଭୁ ଯେତେବେଳେ ଆଦେଶ ଦେଲେ ଯେ ତୁମେ ବିଜାତି ମାନଙ୍କର ମଧ୍ୟ ସୁସମାଚାର ପ୍ରଚାର କରିବ, ପ୍ରେରିତ ପୁସ୍ତକ 26 ଅଧ୍ୟାୟ ତହିଁର 19 ପଦରେ ଲେଖାଯାଏ, ରାଜା ଆଗ୍ରିପାକୁ ସେ କହୁଛନ୍ତି, ହେ ମହାନ ରାଜା ଆଗ୍ରିପା, ମୁଁ ସେଇ ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଲି ନାହିଁ, କାରଣ ମୋ ମନକୁ ମୁଁ ପ୍ରବର୍ତ୍ତାଇଲି। ପ୍ରଭୁ ମୋତେ ଯାହା ବି କହିବେ, ଯେକୌଣସି ପ୍ରକାରେ ମଧ୍ୟ ପ୍ରଭୁଙ୍କର ବାକ୍ୟ ମୋତେ ପାଳନ କରିବାକୁ ହିଁ ହେବ। କରିନ୍ଥୀୟ ପତ୍ରରେ ପାଉଲ କହନ୍ତି, ଯଦି ମୁଁ ସୁସମାଚାର ପ୍ରଚାର ନ କରେ ତେବେ ମୁଁ ଶାପଗ୍ରସ୍ତ, କାରଣ ସେ କାର୍ଯ୍ୟର ଭାର ସଦାପ୍ରଭୁ ବିଶ୍ୱସ୍ତ ମଣି ମୋ ହସ୍ତରେ ସମର୍ପଣ କରିଅଛନ୍ତି, ମୋତେ କରିବାକୁ ହିଁ ହେବ। ମନକୁ ଆମେ ପ୍ରବର୍ତ୍ତାଇବା ଦରକାର ଯେ ପ୍ରଭୁଙ୍କର ବାକ୍ୟ ମୁଁ ନିଶ୍ଚିତ ଭାବରେ ପାଳନ କରିବି। ଯେମିତି ଭାବରେ ପାଳନ କରିବାକୁ କୁହାଯାଇଛି, ଠିକ୍ ସେମିତି ଭାବରେ ପାଳନ କରିବି। ଯଦି ଆମେ ମନକୁ ପ୍ରବର୍ତ୍ତାଉ, ଆମେ ପାଳିପାରିବା। ପାଳିବା ଦ୍ୱାରା ଆମେ ସଫଳତା ପାଇପାରିବା। ଶେଷ କଥା, ଗୁରୁତ୍ୱପୂର୍ଣ୍ଣ କଥା, ପ୍ରସଙ୍ଗର ଶେଷ ନୁହଁ, ବାକ୍ୟ ପାଳନର ଶେଷ। ପ୍ରସଙ୍ଗ ଆଉ ଟିକେ ଅଛି। ହଁ, ବାକ୍ୟ ପାଳନ କୋଉମାନେ କରନ୍ତି ତାର ଶେଷ କଥା। ଲୂକ ସୁସମାଚାର 19 ଅଧ୍ୟାୟ 8 ପଦ, ଜଣାଶୁଣା ବିଷୟ।
କିନ୍ତୁ ଜକ୍ଖୀୟ
ଆପଣମାନେ ଏ ଘଟଣାଟି ଭଲରେ ଜାଣିଛନ୍ତି, ଏଥିପାଇଁ ପରେ ପଢ଼ିବା। ଜକ୍ଖୀୟ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲେ ନାଇଁ? ପ୍ରଥମରେ ସେ ଜାଣିନାହାନ୍ତି ଯୀଶୁ କିଏ, ଦେଖିବାକୁ ଇଚ୍ଛା କଲେ।
ତାପରେ ଯେତେବେଳେ ତାଙ୍କ ନାମ ଧରିକି ଡକାଗଲା, ସେତେବେଳେ ସେ ଭାବିଲେ, ଓ ଯୀଶୁ ବୋଧେ ଜଣେ ଭବିଷ୍ୟତ ବକ୍ତା, ନହେଲେ ମୋର ନାଁ ଜାଣିଲେ କେମିତି? ଦେଖନ୍ତୁ ଯୀଶୁଙ୍କ ସହିତ ତାଙ୍କର ପରିଚୟ କେମିତି ଆରମ୍ଭ ହେଉଛି। ପ୍ରଥମରେ ଯୀଶୁ କିଏ ଜାଣିନଥିଲେ, କିଏ ସେ, କିଏ ସେ, କିଏ ସେ ଦେଖିବାକୁ ଚାହୁଁଥିଲେ। କିନ୍ତୁ ଯେତେବେଳେ ନାମ ଧରିକି ଡକା ହେଲା, ସେତେବେଳେ ସେ ଭାବିଲେ, ହଁ, ନିଶ୍ଚୟ ଜଣେ ଭବିଷ୍ୟତ ବକ୍ତା ହେଇଥିବେ, ନହେଲେ ମୋ ନାଁ ଜାଣିଲେ କେମିତି? ତାପରେ ପ୍ରଭୁ ଯୀଶୁ କହିଲେ, ତୁମ ଘରେ ମୋତେ ଅବଶ୍ୟ ଆଜି ରହିବାକୁ ହେବ। ଗେଷ୍ଟ ହେଇଗଲେ, ଅତିଥି ଭାବରେ ତାଙ୍କ ଘରେ ଦେଖନ୍ତୁ ପରିଚୟ କେମିତି ଆସୁଛି। ଅତିଥି ଭାବରେ ସେ ଘରେ ଯାଇ ପହଞ୍ଚିଲେ। ବହୁତ ଖୁସି ଲାଗିଥିବ, ଯାହା ହଉ, ଯାହାଙ୍କୁ ମୁଁ ଦେଖିବାକୁ ଚାହୁଁଥିଲି, ଏ ପ୍ରକାର ଜଣେ ଭାବବାଦୀ ମୋ ଘରେ ଅତିଥି, ଭାବବାଦୀ ମୋ ଘରେ ଅତିଥି। କିନ୍ତୁ ତାଙ୍କର ପରିଚୟ ଭାବବାଦୀରେ ସୀମିତ ନଥିଲା। ଧ୍ୟାନ ଦେଇ ଶୁଣିବେ। ଖାଦ୍ୟ ସମାପ୍ତ ହେଲା, ଭୋଜନ ସମାପ୍ତ ହେଲା, ଜକ୍ଖୀୟ ଠିଆ ହେଲେ। ଦେଖନ୍ତୁ ରହସ୍ୟ 8।
କିନ୍ତୁ ଜକ୍ଖୀୟ ଠିଆ ହୋଇ
ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ଲୂକ କହୁଛନ୍ତି ଯୀଶୁ ପ୍ରଭୁ ଅଟନ୍ତି, ଲେଖକ ଲୂକ କହୁଛନ୍ତି ଯୀଶୁ ପ୍ରଭୁ ଅଟନ୍ତି। ଜକ୍ଖୀୟ ଠିଆ ହେଲେ ପ୍ରଭୁଙ୍କୁ କହୁଛନ୍ତି, କଣ ବୋଲି କହୁଛନ୍ତି? ହେ ମୋର ସମ୍ମାନୀୟ ଅତିଥି, ହେ ଭାବବାଦୀ, ହେ ମିରାକଲ ୱାର୍କର, ଏମିତି କହୁଛନ୍ତି କି? Hallelujah, hallelujah, hallelujah. ମୋ ଘରେ ତୁମେ ଅତିଥି ଭାବରେ ଅଛ, କିନ୍ତୁ ତୁମେ ମୋର ଅତିଥି ନୁହଁ, ତୁମେ ଜଣେ ଭାବବାଦୀ ନୁହଁ, ତୁମେ ଈଶ୍ୱରଙ୍କର ପୁତ୍ର ନୁହଁ, ତୁମେ ପ୍ରଭୁ ଅଟ। Praise the Lord. ତୁମେ ପ୍ରଭୁ ଅଟ, ପ୍ରଭୁ। Praise the Lord. ଯୀଶୁ ଆମ ପାଇଁ କିଏ? କିଏ? ଏତେ ଦିନ ପର୍ଯ୍ୟନ୍ତ ଆମମାନେ ଯୀଶୁଙ୍କ ନାମରେ ବିଶ୍ୱାସ କରି ଆସିଛୁ, ଯୀଶୁଙ୍କ ଲୋକମାନଙ୍କର ସେବା କରିଛୁ, ଯୀଶୁଙ୍କ ସୁସମାଚାର ପ୍ରଚାର କରିଛୁ, ଯୀଶୁଙ୍କ ପାଇଁ ଆତ୍ମଲାଭ କରିଛୁ। କିଏ ସେ ମୋ ପାଇଁ? ଯେ ପର୍ଯ୍ୟନ୍ତ ସେ ଆପଣଙ୍କ ଜୀବନର ପ୍ରଭୁ ହୋଇନାହାନ୍ତି, ଆପଣ କେବେ ବି ତାଙ୍କର କୌଣସି ବାକ୍ୟ ପାଳନ କରିପାରିବେ ନାହିଁ। ଜକ୍ଖୀୟ ଠିଆ ହେଲେ ଏବଂ କହିଲେ, ପ୍ରଭୁ, ଯଦି କାହାରି ଠାରୁ ଅନ୍ୟାୟରେ କିଛି ଆଣିଥାଏ, ମୁଁ ତାକୁ ଚାରିଗୁଣ ଫେରାଇବି। ଆଜ୍ଞା, ଏ ଚାରିଗୁଣର ଭାବ ତାଙ୍କ ଭିତରେ କେମିତି ଆସିଲା? ଯୀଶୁ କହିଲେ କି? ପିତର କହିଲେ କି? ତାଙ୍କ ଘରେ ବାଇବେଲ ଥିଲା, ଉପାସନାକୁ ଯାଉଥିଲେ, ବ୍ୟବସ୍ଥାରୁ ସେ ଜାଣିଛନ୍ତି ଅନ୍ୟାୟରେ ଯଦି କାହାରିଠାରୁ କିଛି ନିଆଯାଏ ତାକୁ ଚାରିଗୁଣରେ ଫେରାଇବାକୁ ହେବ ବୋଲି ଜାଣି ଜାଣି ଅନ୍ୟାୟରେ ଲୋକଙ୍କର ଶୋଷଣ କରୁଥିଲେ। ଆଜିର ମଣ୍ଡଳୀରେ ବିଶ୍ୱାସୀମାନଙ୍କର ଅବସ୍ଥା ବି ଠିକ୍ ସେହିପରି। ଆମେ ଜାଣୁ ଏହା କରିବା ଉଚିତ ନୁହଁ, କିନ୍ତୁ କାହିଁକି କରୁଛୁ? ଯେହେତୁ ଯୀଶୁ ଆମର କାନ୍ଥରେ ପ୍ରଭୁ, ଆମ ଜୀବନରେ ପ୍ରଭୁ ନାହିଁ। ଲେଖୁଛୁ ନା, ଖ୍ରୀଷ୍ଟ ଏ ଗୃହର ବାପା ମୋ ଜୀବନ, ମୋର ପଞ୍ଚେନ୍ଦ୍ରିୟର ପ୍ରଭୁ, ମୋର ଆତ୍ମାର, Praise the Lord, ମୋର ପରିବାର, ମହୋତ୍ସବର ପ୍ରଭୁ ସେ। Praise the Lord. ଖ୍ରୀଷ୍ଟ ମହୋତ୍ସବ ପ୍ରଭୁ। ସେ ଗୌରବାନ୍ୱିତ ହେଉଛନ୍ତି, ଗୌରବାନ୍ୱିତ ହେଉଥିବେ। Praise the Lord. ସେ ପ୍ରଭୁ ଅଟନ୍ତି। ଯେତେବେଳେ ସେ ପ୍ରଭୁ ବୋଲି ସ୍ୱୀକାର କଲେ, ସେତେବେଳେ କହିଲେ, ନିଜକୁ ଶୂନ୍ୟ କରୁଛି, ଚାରିଗୁଣ ମୋର ସମ୍ପତ୍ତିକୁ ଦୁଇ ଭାଗ କରୁଛି। ଧ୍ୟାନ ଦେବେ, ମୋର ସମ୍ପତ୍ତିକୁ ମୁଁ ଦୁଇ ଭାଗ କରୁଛି। ନେବା ଲୋକ ଭାଗ କରିବା ବୁଦ୍ଧି କୁଆଡ଼ୁ ଆସିଲା? ଯୀଶୁ ଯାହା ଜୀବନରେ ପ୍ରଭୁ ହେଇଯାଆନ୍ତି, ତା ଜୀବନରେ ଅର୍ଥ ମୂଲ୍ୟହୀନ ହେଇଯାଏ। ମିଶରୀୟ ସମସ୍ତ ଧନ ଅପେକ୍ଷା, ଧ୍ୟାନ ଦେବେ, ମିଶରର ସମସ୍ତ ଧନ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବା ଶ୍ରେଷ୍ଠତର ଧନ ବୋଲି ମନେ କରେ। କେମିତି ହେଲା ଆଜ୍ଞା? ଦୁଃଖ ଉଠେଇବା ଗୋଟେ ଧନ ବୋଲି ଭାବୁଛୁ, କ୍ଲେଶ ଭୋଗିବା ଗୋଟେ ଧନ ବୋଲି ଭାବୁଛୁ। କେତେବେଳେ ତାହା ସାଧନ ହେଲା? ଯେତେବେଳେ ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କଲେ।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ବ୍ୟକ୍ତିକି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ପ୍ରଭୁ, ମୁଁ ଯୋଉ କଥା କହୁଛି ତୁମେ ତାର ପ୍ରଭୁ। ମୁଁ ଯୋଉ ଚିନ୍ତା କରେ ତୁମେ ତାର ପ୍ରଭୁ। ମୁଁ ଯାହା ଦେଖେ ତୁମେ ତାର ପ୍ରଭୁ। ମୁଁ ଯାହା କରେ ତୁମେ ସେଥିରେ ପ୍ରାଧାନ୍ୟ ଦେବା ଦରକାର। ପ୍ରଭୁଙ୍କର ପ୍ରତିଟି ବିଷୟକୁ, ଆମ ଜୀବନର ପ୍ରତିଟି ବିଷୟକୁ ପ୍ରାଧାନ୍ୟ ଯେତେବେଳେ ଆମମାନେ ଦେବୁ, ଆଜ୍ଞା ପାଳନ କରିବାକୁ ଆମେ ଆରମ୍ଭ। ସମୟ ଥିଲା ଜକିୟଙ୍କ ଜୀବନରେ ଧନ ପ୍ରଭୁ ହେଇଥିଲା, ମାନ ସମ୍ମାନ ପ୍ରଭୁ, ଚିଫ୍ ଟ୍ୟାକ୍ସ କଲେକ୍ଟର, ସମ୍ମାନ ଥିଲା। ଯାଇକି ଲୁଚି ଯାଉଛନ୍ତି, କେହି ମୋତେ ଦେଖିବାକୁ ହେବ ନାହିଁ, ମୁଁ ଯୀଶୁଙ୍କୁ ଦେଖିବି, କାରଣ ଯୀଶୁ ତାର ପ୍ରଭୁ ନଥିଲେ। ଜକିୟ ଲୁଚିଥିବେ କି ଆଉ? ହାଲେଲୁୟା, ହାଲେଲୁୟା, ହାଲେଲୁୟା। କହିଥିବେ ସେ, ଆରେ ଭାଇ, କଣ ତମର ମତି କଣ ହେଲା ଯେ ତୁମେ ସବୁ ବାଣ୍ଟୁଛ, ନେବା ଲୋକ ତୁମେ ବାଣ୍ଟିବା କୁଆଡୁ ଆରମ୍ଭ କଲ? ପ୍ରଭୁଙ୍କୁ ମୁଁ ପାଇଛି। Praise the Lord. ମୁଁ ଇହ ଜଗତରେ ଧନୀ ହେବା ପାଇଁ ଚାହୁଁନି, ଈଶ୍ୱରଙ୍କ ରାଜ୍ୟରେ ଧନୀ ହେବା ପାଇଁ ଚାହୁଁଛି। ମୁଁ ଯେତେବେଳେ ଶ୍ୱାସ ତ୍ୟାଗ କରିବି, ମୋତେ ନିଆଯିବା ସମୟରେ ମୋର ଜଣେ ଧନୀ ଲୋକ ଆସୁଛି ବୋଲି ଘୋଷଣା କରାଯିବ। Hallelujah, hallelujah. ଆପଣ 2 ଟଙ୍କା ନ ପକେଇକି ଟଙ୍କାଟି ଚାନ୍ଦା ପକେଇବେ, ମରିବେ ବୋଲେ ଆପଣ ଗଲାବେଳକୁ ଗରିବ ଲୋକ ଆସୁଛି ବୋଲିବ ନା ଧନୀ ଲୋକ ଆସୁଛି ବୋଲିବ? ଟିକେ ଭାବନ୍ତୁ ଆଜ୍ଞା, ଟିକେ ଭାବନ୍ତୁ। ଆଉ କେବେ ପ୍ରଭୁଙ୍କ ପାଇଁ କରିବେ? ଯୋଉଠାରେ କୀଟ ନଷ୍ଟ କରେ ନାହିଁ, ଚୋରମାନେ ଛିନ୍ଦି କାଟନ୍ତି ନାହିଁ, ଆପଣା ଆପଣା ନିମନ୍ତେ ଏପରି ଅକ୍ଷୟ ଭଣ୍ଡାରରେ ସଞ୍ଚୟ କର। କେତେ ଦିନ ଏ ପଦ ଶୁଣୁଥିବେ? କେବେଠୁ ବାକ୍ୟ ପାଳନ କରିବା ଆରମ୍ଭ ହେବ? ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରିନାହିଁ, ସେ ପର୍ଯ୍ୟନ୍ତ ସେ ବାକ୍ୟ ପାଳନ କରିପାରିବ ନାହିଁ। ଯୀଶୁ ଆମେନ୍। Hallelujah, hallelujah. ମତେ 2 ଦିନ ଏମିତି କାଶ ହେଲା। ଅମିତ ଭାଇ ଫୋନ କଲେ, ପାଷ୍ଟର କେମିତି ଅଛନ୍ତି? ମୁଁ କଥା କହିପାରୁନି, କିନ୍ତୁ ଯାଉଛି। କ'ଣ ହବ ପ୍ରଭୁ ଜାଣନ୍ତି। ଏକ୍ଜାକ୍ଟ ଏଇ ୱାର୍ଡ, କ'ଣ ହବ ପ୍ରଭୁ ଜାଣନ୍ତି। କଥା। Praise the Lord. Hallelujah. ଆମ ଶରୀରର ପ୍ରଭୁ ସେ। Praise the Lord. ପ୍ରଭୁ ଯେତେବେଳେ ଆମ ଜୀବନର ପ୍ରଭୁ ହୁଅନ୍ତି, କେତେ ସୁନ୍ଦର ଆଜ୍ଞା ସେ 8 ପଦ ଲୂକ ଲେଖୁଛନ୍ତି, ଠିଆ ହେଲେ, ପ୍ରଭୁଙ୍କୁ କହିଲେ, କଣ ବୋଲେ କି? ପ୍ରଭୁ ବୋଲି। Praise the Lord. ଯୀଶୁଙ୍କୁ ପ୍ରଭୁ ବୋଲି ଯେଉଁମାନେ ଗ୍ରହଣ କରନ୍ତି, ସେମାନେ ବାକ୍ୟ ପାଳନ କରିବାକୁ ଆରମ୍ଭ କରନ୍ତି। ଆସିବା ଆମେ ସଫଳତା କେମିତି ମିଳିବ? ବାକ୍ୟ ପାଳନରେ ସଫଳତା। କେତେଟା ହେଲା? ନମ୍ବର 1, ପରମେଶ୍ୱରଙ୍କୁ ଖୋଜିଲେ ସଫଳତା ମିଳେ। ନମ୍ବର 2, ବାକ୍ୟ ପାଳନ କଲେ ସଫଳତା ମିଳେ। ୟାର ଉପରେ ଆମେ ଆଲୋଚନା କରୁଥିଲୁ। ନମ୍ବର 3, କେମିତି ଆଉ ସଫଳତା ମିଳିବ? ନମ୍ବର 3 ଯିବା, ବୋଲନ୍ତୁ। 2 ବଂଶାବଳୀ 20 ଅଧ୍ୟାୟ 20 ପଦ, ଆଉ ଟିକେ ଧ୍ୟାନ ଦେବେ। କେମିତି ହେଲେ ଜୀବନରେ ସଫଳତା ମିଳିବ?
ଏ ଉତ୍ତାରେ ସେମାନେ ଅତି ପ୍ରଭାତରେ ଉଠି ତକୋୟ ପ୍ରାନ୍ତର ଆଡ଼କୁ ବାହାରି ଗଲେ। ଆଉ ସେମାନେ ଯିବା ସମୟରେ ଯିହୋଶାଫଟ ଠିଆ ହୋଇ କହିଲେ,
ଯିହୋଶାଫଟ ଠିଆ ହେଲେ ଏବଂ କହୁଛନ୍ତି, କଣ କହୁଛନ୍ତି?
ହେ ଯିହୁଦା, ହେ ଯିରୂଶାଲମ ନିବାସୀ,
ହେ ଯିହୁଦା, ଯିରୂଶାଲମ ନିବାସୀଗଣ,
ମୋ କଥା ଶୁଣ।
ଆରେ ବାବା, କି କଥା ଏଇଟା! ଶୁଣନ୍ତୁ, ହେ ଯିହୁଦାର ଲୋକମାନେ, ଯିରୂଶାଲମର ଲୋକମାନେ, ମୋ କଥା ଟିକେ ଶୁଣ। ହଁ।
ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କର।
ପ୍ରଥମ କଥା, ଯଦି ତୁମେ ସଫଳତା ପାଇବାକୁ ଚାହୁଁଥାଅ, ପ୍ରଭୁଙ୍କ ଉପରେ ବିଶ୍ୱାସ କର। ପ୍ରଭୁଙ୍କ ଉପରେ ବିଶ୍ୱାସ କର।
ନମ୍ବର 1। ନମ୍ବର 2,
ତହିଁରେ ତୁମେମାନେ ସ୍ଥିରୀକୃତ ହେବ। ତାହାଙ୍କ ଭବିଷ୍ୟତ ବକ୍ତାମାନଙ୍କୁ ବିଶ୍ୱାସ କର, ତହିଁରେ ତୁମେମାନେ କୃତକାର୍ଯ୍ୟ ହେବ।
କେମିତି କଥା! ତାଙ୍କର ଭବିଷ୍ୟତ ବକ୍ତାମାନଙ୍କ ଠାରେ ତୁମେ ବିଶ୍ୱାସ କର। ସେମାନେ ତୁମକୁ ଯାହା ଯାହା ପରାମର୍ଶ ଦିଅନ୍ତି, ଆମଠାରୁ ଆଣି ତୁମକୁ ଦିଅନ୍ତି, ସେମାନଙ୍କ କଥାରେ ତୁମେ ବିଶ୍ୱାସ କର, କିଛି ଟେନସନ୍ କର। Praise the Lord. ଈଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କ ଠାରୁ ଯେଉଁ ସମ୍ବାଦ ଆଣି ଦିଅନ୍ତି, ସେ କଥାରେ ବିଶ୍ୱାସ କରି ଆମକୁ ସଫଳତା ମିଳିବ। ଜଣାଶୁଣା ଉଦାହରଣଟିଏ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। କରିତ ନଦୀର ପାଣି ଶୁଖିଗଲା। ସକାଳେ ରୋଟି ମାଂସ, ସନ୍ଧ୍ୟାରେ ରୋଟି ମାଂସ ଚଲେଇଥିଲେ ମହାଶୟ, ଶୁଖିଗଲା। କ'ଣ କରାଯିବ ବର୍ତ୍ତମାନ? କହିଲେ, ଯାଅ, ସାରିପତ୍ର ବିଧବାକୁ ଆମେ ଆଦେଶ କରିଛୁ, ଆଉ ସେଠାରେ ତୁମେ ଦୁର୍ଭିକ୍ଷ ସମାପ୍ତ ପର୍ଯ୍ୟନ୍ତ ସେଠି ରହିବ। କେତେ ସମୟ ଦୁର୍ଭିକ୍ଷ ଯାଇଥିବ ବୋଲି ଆପଣମାନେ ମନେ କରୁଛନ୍ତି? ଯାକବଙ୍କ ପତ୍ର ପଢ଼ିଲେ ଜଣାପଡ଼େ ଅଳ୍ପ ଦିନର କଥା ଥିଲା, କାରଣ 3.5 ବର୍ଷ ପର୍ଯ୍ୟନ୍ତ ବିଧବା ଘରେ ସେ ଥିଲେ। ତ ଅଳ୍ପ ଦିନର ଅନୁଭୂତି ଅଲଗା ରହିକି ଭଲ ଖାଇଲେ ପିଇଲେ, ଅଳ୍ପ ଦିନର ଅନୁଭବ। ପାଣି ଶୁଖିଗଲା, ଆସିକି ପହଞ୍ଚିଲେ ବିଧବା ଘରେ, କାଠ ସାଉଁଟୁଛନ୍ତି। ଧ୍ୟାନରେ ଶୁଣିବେ, ସଫଳତା। କାଠ ସାଉଁଟୁଛନ୍ତି। ପଚାରିଲେ, ମା, ଆଜ୍ଞା, ଆପଣ ତ ଜଣେ ଭବିଷ୍ୟତ? ହଁ, ପ୍ରଭୁ ମୋତେ ପଠେଇଛନ୍ତି। ପାଣି ଗ୍ଲାସଟା ଆଣିଦେଲେ। ପାଣି ଆଣିବାକୁ ଯିବା ସମୟରେ କହିଲେ, ମୋ ପାଇଁ ପ୍ରଥମ ରୋଟି ଗୋଟେ ଆଣିଲେ, ଟିକିଏ ତେଲ ଅଛି, ମୁଠିଏ ଅଛି, ଖାଇବୁ ଆଉ ମୋ ପାଇଁ ପ୍ରଥମ। ହାଲେଲୁୟା। ମରିବୁ କହିଲା ବେଳକୁ ତୁମେ ଆଣ ଯେ ବଞ୍ଚିବ। ପ୍ରଭୁଙ୍କର ଦାସର କଥାରେ ବିଶ୍ୱାସ କରିବା। ଦେଖିଲା ଯେ କ'ଣ କରିବି, ସେ ତ ଯିହୁଦୀ ମହିଳା ନୁହଁ। ଭବିଷ୍ୟତ ବକ୍ତାମାନଙ୍କର କେତେ କଥାର ଦମ ଅଛି ସେଟା ତାକୁ ଜଣା ନାହିଁ। ଆମେ ଜାଣି ଜାଣି ମଧ୍ୟ କଥା ମାନୁ କି ନାହିଁ? ଜାଣି ଜାଣି ବି ଆମେ ମାନୁନୁ, କିନ୍ତୁ ନ ମାନିଲେ କେବେ ଆମେ ସଫଳତା ପାଇବା? ମନେ ରଖିବା। ସ୍ପଷ୍ଟ ଭାବରେ କୁହାଗଲା, ହେ ଇସ୍ରାଏଲୀୟ ଲୋକମାନେ, ଯିହୁଦାର ଲୋକମାନେ, ପରମେଶ୍ୱରଙ୍କର ଲୋକମାନେ, ପରମେଶ୍ୱରଙ୍କ ଠାରେ ବିଶ୍ୱାସ କର, ତାଙ୍କର ଦାସମାନଙ୍କ ଠାରେ ମଧ୍ୟ। କ'ଣ ପାଇଁ? ସଫଳତା ପାଇବା, କୃତକାର୍ଯ୍ୟ ହେବା ପାଇଁ। ଏ ମା ବିଶ୍ୱାସ କଲା, ସଫଳତା। Praise the Lord. ଏଲିଶାଙ୍କୁ ବିଶ୍ୱାସ କରି କୋଉଠିର ମହିଳା? ସୁନେମିଆର ମହିଳା ଆଶୀର୍ବାଦ କର। ପ୍ରଭୁଙ୍କ ଲୋକମାନଙ୍କ ଠାରେ ବିଶ୍ୱାସ କଲେ ସଫଳତା ରହିଛି। ତୃତୀୟ କଥା, ଚତୁର୍ଥ କଥା ଦେଖିବା। ଗୀତସଂହିତା 37:4-5। କାହିଁରେ ସଫଳତା ମିଳେ?
ମୁଁ ସଦାପ୍ରଭୁଙ୍କର ଅପେକ୍ଷା କରୁଅଛି, ମୋ ପ୍ରାଣ ଅପେକ୍ଷା କରୁଅଛି, ପୁଣି ମୁଁ ତାହାଙ୍କ ବାକ୍ୟରେ ଭରସା ରଖୁଅଛି।
ହାଲେଲୁୟା। ହଁ, 37 ପଦରେ।
ଆମ୍ଭ ସଦାପ୍ରଭୁଙ୍କଠାରେ ଆନନ୍ଦ କର।
ସଦାପ୍ରଭୁଙ୍କ ଠାରେ ଆନନ୍ଦ କର।
ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ।
ଦେଖିଲେ, କେତେବେଳେ ମନୋବାଞ୍ଛାର ପୂର୍ଣ୍ଣତା ଆସିବ? ପ୍ରଭୁଙ୍କ ଠାରେ ଆନନ୍ଦ। Praise the Lord, hallelujah. ସମସ୍ତେ ଟିକେ ଖୁସିରେ କରତାଳି ଦିଅନ୍ତୁ। କାହିଁକି କିଏ କିଏ ଖୁସି ପରି ଲାଗୁନି ତ? ଆମେ ସଫଳତା ଚାହୁଁନା? ସଦାପ୍ରଭୁଙ୍କ ଠାରେ ଆନନ୍ଦ କର। Praise the Lord.
ଯେତେବେଳେ ଆପଣଙ୍କ ଜୀବନରେ କିଛି ଅଭାବ ହେଇଯିବ, ପ୍ରଭୁଙ୍କ ଠାରେ ହସ ଟିକେ ପ୍ରଭୁ, ପ୍ରଭୁ କିଛି ନାହିଁ ପ୍ରଭୁ, ପ୍ରେଜ୍ ଦ ଲର୍ଡ କହିଦିଅ, ପ୍ରଭୁ ଦେଇଦେବେ। ବିଶ୍ୱାସ କରନ୍ତୁ ସଦାପ୍ରଭୁଙ୍କ ଠାରେ। ପ୍ରଭୁ, ଏ ବଡ଼ ଦିନ ପାଇଁ ଆମର ଡ୍ରେସ୍ ନାହିଁ, କିଛି ନାହିଁ, ଏ ବର୍ଷ କିଛି ନାହିଁ ପ୍ରଭୁ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ପ୍ରଭୁ କୁହନ୍ତୁ, ଦେଖିବେ। ଆମେନ୍, ଆମେନ୍। ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ତୁମର ମନବାଞ୍ଛା। ପ୍ରତ୍ୟେକ ପରିସ୍ଥିତିରେ ଯେତେବେଳେ ସମସ୍ୟା ଦେଇ ଆମେ ଗତି କରୁ, ପ୍ରଭୁଙ୍କ ଠି ଆମେ ଖୁସି ହେଇଯିବା, ତାହେଲେ ଆମର ମନବାଞ୍ଛା ସେ ପୂର୍ଣ୍ଣ କରିବେ। ଶେଷ କଥା, ଦ୍ୱିତୀୟ ବଂଶାବଳୀ, ହାଲେଲୁୟା, 7 ଅଧ୍ୟାୟ 11।
ଏହି ରୂପେ ସୋଲୋମନ ସଦାପ୍ରଭୁଙ୍କ ଗୃହ ଓ ରାଜଗୃହ ସମାପ୍ତ କଲେ। ପୁଣି ସଦାପ୍ରଭୁଙ୍କ ଗୃହରେ ଓ ଆପଣା ଗୃହରେ ଯାହା ଯାହା କରିବା ପାଇଁ ସୋଲୋମନଙ୍କର ମନକୁ ଆସିଲା, ତାହା ସବୁ ସେ କୁଶଳରେ ସାଧନ କଲେ।
ଦେଖନ୍ତୁ ଆଜ୍ଞା, ପ୍ରଭୁ ତାଙ୍କୁ ଯୋଉ ମନ ଦେଇଥିଲେ, ମନର ବିସ୍ତୀର୍ଣ୍ଣତା ଦେଇଥିଲେ, ଯାହା ମନକୁ ଆସେ, କେମିତି ଆଶୀର୍ବାଦ ଏଇଟା ଦେଖ। ଯାହା ମନକୁ ଆସିଲା ତାହା କଲେ ସେ ସଫଳତା ପାଇଲେ। କାହିଁକି ଏମିତି ହେଉଛି ନା, ସେ ମନ ଭିତରର ଚିନ୍ତାଧାରା ସବୁ ପ୍ରଭୁଙ୍କ ଆଡ଼ୁ ଆସିଥିଲା। Praise the Lord. ପ୍ରଭୁଙ୍କ ଆଡ଼ୁ ଯେଉଁ ପ୍ରେରଣା ମିଳିଥାଏ, ପ୍ରଭୁଙ୍କ ଆଡ଼ୁ ଯେଉଁ ଚାଳନା ମିଳିଥାଏ, ସେ ଅନୁସାରେ ମନକୁ ଯାହା ଆସିଲା ତାହା କଲେ କେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ତାହା ଅଟକି ପାରିବ ନାହିଁ। ନିଶ୍ଚିତ ଭାବରେ ସଫଳତା ମିଳିବ। ପାଞ୍ଚଟି କଥା ଆମେ ଆଲୋଚନା କରିବା, ପୁନରାବୃତ୍ତି କରି ସମାପ୍ତ କରିବା। ପ୍ରଥମ କଥା, ପ୍ରଭୁଙ୍କୁ ଖୋଜିବା ଦ୍ୱାରା ସଫଳତା ମିଳେ। ଦ୍ୱିତୀୟ ବିଷୟ, ପାଳନ କରିବା ଦ୍ୱାରା ସଫଳତା ମିଳେ। କ'ଣ ପାଳନ? ବାକ୍ୟ। କେଉଁମାନେ ବାକ୍ୟ ପାଳନ କରିବେ ତାହା ଆମେ ଆଲୋଚନା କରୁଛୁ। ତୃତୀୟ କଥା, ଈଶ୍ୱରଙ୍କର ଦାସମାନଙ୍କର କଥାରେ ବିଶ୍ୱାସ କରିବା ଦରକାର। ତୃତୀୟ କଥା। ଚତୁର୍ଥ କଥା ହେଲା ପ୍ରଭୁଙ୍କ ଠାରେ ଆନନ୍ଦ କରିବା। ଏବଂ ଶେଷ କଥା, ପ୍ରଭୁଙ୍କର ଚାଳନା ଦ୍ୱାରା ଯେଉଁ ମନ ଆମେ ପାଇଥାଉ, ସେ ମନ ଅନୁସାରେ ଯଦି ଆମେ କାର୍ଯ୍ୟ କରିବାକୁ ଯିବା, ନିଶ୍ଚିତ ସେଥିରେ ସଫଳତା। ଚକ୍ଷୁ ବନ୍ଦ କରିବା। ଅଳ୍ପ ସମୟ ଶ୍ରୁତ ବାକ୍ୟରେ ଯଦି ଜୀବନରେ କିଛି ବ୍ୟତିକ୍ରମ ଘଟିଥାଏ, ପ୍ରଭୁଙ୍କ ଆମେ କ୍ଷମା ମାଗିବା। ସତରେ କ'ଣ ପ୍ରଭୁ ଯୀଶୁ ଆମ ଜୀବନର ପ୍ରଭୁ ଅଟନ୍ତି? ଆମ ଜୀବନରେ ତ ଅନେକ ବିଫଳତା ଥାଇପାରେ। ଅନେକ ଥର ଆମେ